ଓଡ଼ିଶାର ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆମ ବିଦ୍ୟାସାଗର କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ କିଛି ଦିନ ମଧ୍ୟରେ ଆସିବାକୁ ଯାଉଛି ଆମର ଘୋଷଯାତ୍ରା ବା ରଥଯାତ୍ରା। ତା ପୂର୍ବରୁ ମଧ୍ୟ ଆସୁଛି ଆମର ରଜ ପର୍ବ। ଏହି ରଜ ପର୍ବ ଏବଂ ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ବିଦ୍ୟାସାଗର ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଏତେ ବଡ଼ ପର୍ବ, ବିଦ୍ୟାସାଗର ତରଫରୁ କିଛି ତ ଗୋଟେ ଗିଫ୍ଟ ବା ଉପହାର ଆପଣମାନଙ୍କ ପାଇଁ ନିହାତି ଭାବରେ ମିଳିବା ଆବଶ୍ୟକ। ସେ ଗିଫ୍ଟ ବା ଉପହାର କ'ଣ, ସେ ଗିଫ୍ଟର ଭ୍ୟାଲିଡିଟି କେତେ, ସେ ଗିଫ୍ଟଟା କ'ଣ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଭାବରେ ଦେଖନ୍ତୁ। ତ ପିଲାମାନେ, ପ୍ରତିବର୍ଷ ଏହି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିଠାରୁ ଆରମ୍ଭ କରି ଦଶମୀ ତିଥି ପର୍ଯ୍ୟନ୍ତ ଆମର 9 ଦିନ ବ୍ୟାପୀ ଆମର ମହାପ୍ରଭୁ ଜଗନ୍ନାଥଙ୍କର ଯାତ୍ରାଟି ଚାଲିଥାଏ। ସମସ୍ତ ଓଡ଼ିଶାବାସୀ ନିଜର ମନ ପ୍ରାଣ ଢାଳି ଦେଇ ମହାପ୍ରଭୁଙ୍କ ଶ୍ରଦ୍ଧାରେ ଲୀନ ହୋଇଯାଆନ୍ତି। ତ ଏହି ମହାପର୍ବ ଉପଲକ୍ଷେ ଆମର ବିଦ୍ୟାସାଗର ତରଫରୁ ଓଡ଼ିଶାର ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କିଛି ଉପହାର ନେଇ ଆସିଛୁ। ସେଇ ଉପହାରକୁ ଜାଣିବା ପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ତା ପୂର୍ବରୁ ଆମେ ଜାଣିଦେବା ଯେ ବିଦ୍ୟାସାଗର କ୍ଲାସେସ୍ ତରଫରୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କେଉଁ କେଉଁ କୋର୍ସେସ୍ ସବୁ ପ୍ରୋଭାଇଡ଼ କରାଯାଉଛି, ସୋ that ଆପଣଙ୍କ ମଧ୍ୟ ବିଦ୍ୟାସାଗର କ୍ଲାସେସ୍ ବିଷୟରେ ଗୋଟେ ଓଭରଅଲ୍ ଆଇଡ଼ିଆ ମଧ୍ୟ ଆସିଯିବ ଯେ ହଁ, ଡେଫିନେଟଲି ଆମର ଏଇ କୋର୍ସେସ୍ ପ୍ରୋଭାଇଡ଼ କରାଯାଉଛି, ତ ଆମେ ମଧ୍ୟ ଏନରୋଲମେଣ୍ଟ କରିପାରିବୁ। ତ ପିଲାମାନେ, ପ୍ରଥମେ ଆମେ ଯିବା ଯେ 10th ପରେ, ମାନେ ଗୋଟେ ପିଲା ଯଦି ଆମର 10th board appear କରିଛି, ମାନେ 10th board pass out ହେଇସାରିଛି, ତାପରେ କେଉଁ କେଉଁ କୋର୍ସେସ୍ ସବୁ ପ୍ରୋଭାଇଡ଼ କରାଯାଉଛି। ଆଉ ସେଇ ସବୁ କୋର୍ସେସ୍ ଭିତରେ ନଲେଜ ଦେବା ପାଇଁ ବା ଡିଟେଲ୍ସ ଆପଣଙ୍କ ସହ ଡିସ୍କସନ୍ କରିବା ପାଇଁ ଆସିବାକୁ ଯାଉଛନ୍ତି ଆମର ମହାମାନ୍ୟ ସୂର୍ଯ୍ୟ ସାର୍। ତ ମୁଁ ସୂର୍ଯ୍ୟ ସାର୍ଙ୍କୁ ଅନୁରୋଧ କରିବି, ସେ ଆସନ୍ତୁ ଏବଂ ପିଲାମାନଙ୍କୁ 10th ପରର ଯେଉଁ କୋର୍ସେସ୍ ଆମର ବିଦ୍ୟାସାଗର ତରଫରୁ ପ୍ରୋଭାଇଡ଼ କରାଯାଉଛି, ସେ ବିଷୟରେ ଡିଟେଲ୍ସ ବିବରଣୀ ଦିଅନ୍ତୁ। ତ ସୂର୍ଯ୍ୟ ସାର୍, ଆସନ୍ତୁ।
ଜୟ ଜଗନ୍ନାଥ ଅଲ୍ ଅଫ୍ you. ପିଲାମାନେ, ତମମାନଙ୍କୁ ଗୋଟେ ଭଲ ଅଫର୍ ଅନୁସାରେ ଆମେ ଆରମ୍ଭ କରୁଛୁ ବିଦ୍ୟାସାଗର କ୍ଲାସେସ୍। ଯେମିତି ସବୁ ପିଲା ଦେଖିଥିବ, ଶ୍ରୀମନ୍ଦିର ଭିତରୁ ଜଗନ୍ନାଥ ଯେତେବେଳେ ବାହାରକୁ ଆସୁଛନ୍ତି ବଡ଼ଦାଣ୍ଡକୁ, ତମେମାନେ ଯେଉଁମାନେ ଦଶମ କ୍ଲାସ୍ ପିଲା ସାରିକି ପଦାର୍ପଣ କରୁଛ କେଉଁଠିକି ନା ପ୍ଲସ୍ ଟୁକୁ, ତମର 11th ଆଉ 12th ପିଲାଙ୍କ ପାଇଁ ଆମେମାନେ ବିଦ୍ୟାସାଗର କ୍ଲାସେସ୍ ତରଫରୁ ପିଲାମାନେ ତମକୁ ଅଫର୍ ସହିତ ମଧ୍ୟ ବହୁତ କ୍ଲାସେସ୍ ଆମେ ପ୍ରୋଭାଇଡ଼ କରୁଛୁ। ଯେଉଁ କ୍ଲାସେସ୍ ପିଲା ରହିଲା 11thର science, arts online classes, even ତାର ମଧ୍ୟ ଅଫଲାଇନ୍ କ୍ଲାସେସ୍ ଦିଆଯାଉଛି। 12thର ପିଲା ସାଇନ୍ସ, ଆର୍ଟ୍ସ ଅନଲାଇନ୍ ସହିତ ଅଫଲାଇନ୍ କ୍ଲାସେସ୍ ସାଇନ୍ସ, ଆର୍ଟ୍ସ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ତମମାନଙ୍କୁ ଆମେ କହିବାକୁ ଚାହୁଁଛୁ, ଯେତେବେଳେ ଆମର ପିଲାମାନେ ଅନଲାଇନ୍ ଅଫଲାଇନ୍ ବହୁତ ଚାଲିଛି, ଅନଲାଇନ୍ ଅଫଲାଇନ୍ ପିଲା ତମମାନଙ୍କୁ ଟିକେ କହିବାକୁ ଚାହୁଁଛି, ଅଫଲାଇନ୍ ବ୍ୟାଚେସ୍ରେ ସବୁବେଳେ ଟିଚର ସହିତ ସବୁବେଳେ ତୁମର ଫିଜିକାଲି କଣ୍ଟାକ୍ଟ ରହିଲ। ଗୋଟେ ଅଫଲାଇନ୍ କ୍ଲାସେସ୍ରେ ଫିଜିକାଲି କ୍ଲାସ୍ ରହିବା ଦ୍ୱାରା ତୁମର ପିଲା ଇଣ୍ଟେଲିଜେନ୍ସଟା ପିଲା ବେଶୀ ବଢ଼ିଥାଏ। ଗୋଟେ ଟିଚର ସହିତ ପିଲା ଇଣ୍ଟାକ୍ଟ ରହିଲ, ଯେକୌଣସି ଡାଉଟ୍ ରହିଲା, ଡାଉଟ୍ ଗୁଡ଼ିକ ତୁମେ କମ୍ପ୍ଲିଟଲି ପିଲାମାନେ ସଲ୍ୟୁସନ୍ ପାଇପାରିବ। ଏବଂ ଅନଲାଇନ୍ ଅପେକ୍ଷା ପିଲାମାନେ ଅଫଲାଇନ୍ ବେଶୀ ପିଲାମାନେ ତୁମେ ନଲେଜ ଗେନ୍ କରିପାରିବ ବୋଲି ମୁଁ ଫିଲ୍ କରୁଛି। ଯେଉଁଥିପାଇଁ ବର୍ତ୍ତମାନ ତୁମମାନଙ୍କୁ ବିଦ୍ୟାସାଗର କ୍ଲାସେସ୍ ତରଫରୁ ଅଫଲାଇନ୍ ବ୍ୟାଚେସ୍ ଆରମ୍ଭ ହେଉଛି। ଆଉ ଏ ଅଫଲାଇନ୍ ବ୍ୟାଚେସ୍ କରିବାର ପିଲାମାନେ ପୁଣି କହିବାକୁ ଚାହୁଁଛି, ଏ ବ୍ୟାଚେସ୍ରେ ତୁମେମାନେ ପିଲାମାନେ ପ୍ରୋଜେକ୍ଟର ରୁମ୍ଠୁ ଆରମ୍ଭ କରିକି ଆମର ଷ୍ଟୁଡ଼ିଓ ରୁମ୍ ପର୍ଯ୍ୟନ୍ତ ସବୁ ଆନିମେଟେଡ଼ ଭିଡ଼ିଓ ଦେଖିପାରିବ। ଆଉ ଯେଉଁ ଭିଡ଼ିଓ ସହିତ ତୁମମାନଙ୍କୁ ଡେଲି ବେସିସ୍ରେ ଏକ୍ଜାମ୍ କରାଯାଉଛି, ତୁମମାନଙ୍କୁ ଫ୍ୟାକଲ୍ଟିମାନଙ୍କ ସହିତ ପିଲା ଯେଉଁ ସମୟରେ ପିଲାମାନେ ନର୍ମାଲି ଆମେ ଦେଖ ଡେ ଆୱାର ପିଲାମାନେ ସମସ୍ତ ଫ୍ୟାକଲ୍ଟି ମାନେ ଆଭେଲେବୁଲ୍ ରହୁଛନ୍ତି, ଡାଉଟ୍ କ୍ଲିୟରିଂ କରିପାରିବ ଏବଂ ତା ସହିତ ତୁମର MCQ practice କରାଯାଉଛି, ଯେଉଁଥିପାଇଁ ତୁମମାନଙ୍କ ପିଲା ଯେତିକି ବି ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟ ଆମେ ଇନକ୍ରିଜ୍ କରିବା ତୁମକୁ ହେଲ୍ପଫୁଲ୍ କରିପାରିବୁ। ଏବଂ ନେକ୍ସଟ କହିବାକୁ ଚାହୁଁଛି, ଆମର ଯେଉଁ ଅନଲାଇନ୍ ବ୍ୟାଚେସ୍ ଚାଲୁଛି, ଅନଲାଇନ୍ ବ୍ୟାଚେସ୍ରେ କ'ଣ ହେଉଛି, ଯେଉଁମାନେ ଫାର୍ ପିଲାମାନେ ଆମ ଦୂର ଡିଷ୍ଟାନ୍ସ ରହୁଛନ୍ତି, ଭୁବନେଶ୍ୱରରୁ ବହୁତ ଦୂରରେ ରହୁଛନ୍ତି, ସେମାନଙ୍କ ପାଇଁ ଭଲ ପ୍ଲାଟଫର୍ମ ବିଦ୍ୟାସାଗର ଆଣିଛି ଅନଲାଇନ୍ ବ୍ୟାଚେସ୍। ଏ ଅନଲାଇନ୍ ବ୍ୟାଚେସ୍ରେ କ'ଣ ହୁଏ ପିଲାମାନେ, ତୁମେ ପିଲାମାନେ ଘରେ ରହିକି ମଧ୍ୟ ତୁମେ ମାନେ କୋର୍ସ କରିପାରିବ, ବେନିଫିଟେଡ଼ ପାଇପାରିବ, ଆମର ବିଦ୍ୟାସାଗର ନିଜସ୍ୱ ଆପ୍ରେ ତୁମେ ଚଲେଇ ପାରିବ। ଓକେ ପିଲାମାନେ, ଏବେ ଦେଖ, ତୁମମାନଙ୍କୁ କହିବାକୁ ଚାହୁଁଛି, ଅନଲାଇନ୍ ବ୍ୟାଚେସ୍ ଯେଉଁଗୁଡ଼ା ଅଛି, ଅନଲାଇନ୍ ବ୍ୟାଚେସ୍ ତୁମେ ମାନେ ଫ୍ରି ଅଫ୍ କଷ୍ଟରେ ମିଳିଯିବ ୟୁଟ୍ୟୁବ୍ ସର୍ଚ୍ଚ କଲେ। କିନ୍ତୁ ଆମ ବିଦ୍ୟାସାଗର କ'ଣ ଦେଉଛି? ବିଦ୍ୟାସାଗର ଦେଖିବ ପିଲାମାନେ, ତୁମମାନଙ୍କୁ କହିବାକୁ ଚାହୁଁଛି, ଆମେ ଆନିମେଟେଡ଼ ୱେରେ ତୁମମାନଙ୍କୁ ସମସ୍ତ ପ୍ରୋଜେକ୍ଟ ହେଉ, ବାୟୋଲୋଜି କୋର୍ସେସ୍ ହେଉ, ସବୁ ଜିନିଷ ଆମେ ତୁମକୁ ଆନିମେଟେଡ଼ ୱେରେ ପିଲା ପ୍ରୋଭାଇଡ଼ କରୁଛୁ। ଆଉ ଯେଉଁଗୁଡ଼ିକ ତୁମକୁ ଆମେ କହିବାକୁ ଚାହୁଁଛି, ଏଠି ଆମେ ଲିମିଟେଡ଼ ପିଲାମାନେ ଆମେ ନମ୍ବର ଅଫ୍ ଯେଉଁ ସିଟ୍ ରହୁଛି, ବହୁତ କମ୍ ସିଟ୍ ରହୁଛି। ଏବଂ ତା ସହିତ ମଧ୍ୟ ଆମେ ଯେଉଁ କୋର୍ସ ଫି ନେଉଛୁ, କୋର୍ସ ଫି ଲୋ ବଜେଟ୍ରେ ବି କୋର୍ସ ଫି ନେଉଛୁ, ଯେଉଁଥିପାଇଁ ତୁମମାନଙ୍କ ପାଇଁ ବେଷ୍ଟ ବେନିଫିଟେଡ଼ ହେବ। ଏବଂ ତା ସହିତ ମୁଁ ତୁମକୁ କହିବାକୁ ଚାହୁଁଛି, ଇଏ ଯେଉଁ 11th 12thର ବ୍ୟାଚେସ୍ ଆରମ୍ଭ ହେଉଛି, ଏ ବ୍ୟାଚେସ୍ ନୂଆ ବ୍ୟାଚେସ୍ ପିଲାମାନେ, ନ୍ୟୁ ବ୍ୟାଚେସ୍ ତୁମ ଷ୍ଟାର୍ଟ ହେଉଛି 21st ଜୁନ୍ରୁ ଷ୍ଟାର୍ଟ ହେଉଛି। ତେଣୁକରି ତୁମେମାନେ ପିଲାମାନେ ଆଉ ଡେରି କର ନାହିଁ। ଯେମିତି ଜଗା ଦର୍ଶନ ଦେଉଛି ବଡ଼ଦାଣ୍ଡରେ ସମସ୍ତଙ୍କୁ, ଆମେ ତୁମମାନଙ୍କ ଦର୍ଶନ ନିହାତି ବିଦ୍ୟାସାଗର ଚାହିଁବୁ। ଏବଂ ଆମେ ତୁମକୁ ନିହାତି ପିଲାମାନେ ପ୍ରତିଶ୍ରୁତି ଦେଉଛୁ, ଆଗାମୀ ରଥଯାତ୍ରା ବେଳକୁ ତୁମକୁ ପିଲାମାନେ ଆମେ ନିହାତି କେବେ ଭଲ ଟ୍ରେଣ୍ଡ ଦେଇଥିବୁ। ତେଣୁକରି ଆଶା ରଖିବି, ଆମର 11th batch ଯେଉଁମାନେ ସବୁ 10th pass out ହେଇଛ ବା 11th pass out 12th join କରିବାକୁ ଚାହୁଁଛ, ସମସ୍ତେ ବିଦ୍ୟାସାଗର ଜଏନ୍ ହୁଅ। ଆମ ନୂଆ ବ୍ୟାଚେସ୍ ପିଲା ଷ୍ଟାର୍ଟ ହେଉଛି, ବାରମ୍ବାର କହିଦେଉଛି, 21st ଜୁନ୍ରୁ।
ଏବେ ତମମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆମର ଏ ଅଫର୍ ପିରିୟଡ଼ ମଧ୍ୟ ଏ ସମୟରେ ଚାଲିଛି। ଯେଉଁ ଅଫର୍ ପିରିୟଡ଼ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଆମର ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଆଉ ଅଫର୍ ବିଷୟରେ ମଧ୍ୟ ତୁମେ ଜାଣିପାରିବ ଆମେ କେତେ ପରସେଣ୍ଟ ଅଫର୍ ଦେଉଛୁ, ଯେଉଁଟା ପିଲାମାନେ ଆମେ ଦେଉଛୁ ରଥଯାତ୍ରା ଅଫର୍ ତୁମମାନଙ୍କୁ ଦେଉଛୁ। ଏବେ ଆଗକୁ ପିଲାମାନେ 12th classes ପରେ କ'ଣ କ'ଣ କୋର୍ସ ଅଛି, ସେ ବିଷୟରେ ତୁମେ ଆଉ କ'ଣ ଅଧିକ ଜାଣିପାରିବ, ସେ ବିଷୟରେ ଆଲୋଚନା କରିବା ପାଇଁ ମୁଁ ଚନ୍ଦ୍ର ସାର୍ଙ୍କୁ ରିକ୍ୱେଷ୍ଟ କରିବି। ଚନ୍ଦ୍ର ସାର୍ ପିଲାମାନେ ତୁମେ ଆଗକୁ ପିଲାମାନେ ତୁମକୁ ସେ ବିଷୟରେ ବର୍ଣ୍ଣନା କରିବେ।
ଅଶେଷ ଅଶେଷ ଧନ୍ୟବାଦ ସାର୍। ଏବେ ପିଲାମାନେ ଆମେ ଜାଣିବା 12th ପରେ, 12th board appear ଯେଉଁମାନେ କରିସାରିଛ, ରେଜଲ୍ଟ ବାହାରି ସାରିଛି, 12th board ପରେ ଏଇ ଯେଉଁ ଅପକମିଂ ସେସନ୍ ଆସୁଛି, ତା ପାଇଁ ବିଦ୍ୟାସାଗର ତରଫରୁ କ'ଣ କ'ଣ କୋର୍ସେସ୍ ପ୍ରୋଭାଇଡ଼ କରାଯାଉଛି। ତ ପିଲାମାନେ, ଚାଲ ଦେଖିବା 12th ପରର କୋର୍ସେସ୍। ତ ପ୍ରଥମେ ପିଲାମାନେ, OUAT ICARର ୱାନ୍ ଇୟର୍ ଏଣ୍ଟ୍ରାନ୍ସର ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି 21 ଜୁନ୍ରୁ। ତମେ ଭଲ ଭାବରେ ଜାଣିଛ, ନିଟ୍ ହଉ, ଜେଇ ହଉ, ନାଇଜର ହଉ, ବି ଫାର୍ମ ହଉ, as comparison to this courses ଓଡ଼ିଶାରେ ଓୟୁଟିର ଟ୍ରେଣ୍ଡଟା ଟିକେ ବେଶୀ ଭଲ ଆଉ ବେଶୀ ଅଧିକ ପିଲା ମଧ୍ୟ ତା ପାଇଁ ଆପିୟର କରନ୍ତି ଏକ୍ଜାମ୍। ପାଖାପାଖି ପ୍ରତିବର୍ଷ 34,000ରୁ 35,000 ପିଲା କେବଳ ଓଡ଼ିଶାରୁ ଓୟୁଟି ଏଣ୍ଟ୍ରାନ୍ସ ପାଇଁ ଆପିୟର କରନ୍ତି। ବଟ୍ ଯଦି ଆମେ ଜେଇ ନିଟ୍ କଥା କହିବା, ଓଡ଼ିଶାରୁ approximately 27 28 thousand students appear କରନ୍ତି। ତ ତମେ ଭଲ ଭାବରେ ଜାଣିଛ ଯେ ଓୟୁଟିର ଟ୍ରେଣ୍ଡ ଆଗରୁ ନଥିଲା, 2016 ଅନୱାର୍ଡ଼ସ୍ ଏହାର ଟ୍ରେଣ୍ଡ ଟିକେ ଅଧିକ ଭଲ ଭାବରେ ଚାଲିଛି। ଆଉ ନେକ୍ସଟ ଆମର ନିଟ୍ କିମ୍ବା ଜେଇ କିମ୍ବା ନାଇଜର କିମ୍ବା ବି ଫାର୍ମ, ଯେଉଁମାନେ ଯେଉଁ କୋର୍ସ ପାଇଁ ଲକ୍ଷ୍ୟ ରଖିଛ ଆଗାମୀ ସେସନ୍ ପାଇଁ, ସେମାନେ ମଧ୍ୟ ତାଙ୍କ ପାଇଁ ମଧ୍ୟ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି ଆମର 21 ଜୁନ୍ରୁ। ଏଗେନ୍ ଯଦି ଆମେ ଡିଫେନ୍ସ ପ୍ରୋଗ୍ରାମ କଥା କହିବା, +2 ପରେ ଆଗାମୀ ଏଇ ଅପକମିଂ ସେପ୍ଟେମ୍ବରରେ ଗୋଟେ ଏକ୍ଜାମ୍ ହେବାକୁ ଯାଉଛି ଏନ୍ଡିଏର, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀର, as well as next year ଏପ୍ରିଲରେ ମଧ୍ୟ ଏନ୍ଡିଏର ଗୋଟେ ଏକ୍ଜାମିନେସନ୍ ହେବାକୁ ଚାହୁଁଛି। ତ ଯେଉଁମାନେ ଏଇ ସେପ୍ଟେମ୍ବର ସେସନ୍ ହେଉ କିମ୍ବା ଆଗାମୀ ଏପ୍ରିଲ ସେସନ୍ ପାଇଁ ହେଉ, ଯେଉଁମାନେ ଏନ୍ଡିଏ ପାଇଁ ମଧ୍ୟ ଏନରୋଲମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏନ୍ଡିଏ କୋର୍ସ ପାଇଁ ମଧ୍ୟ ଏନରୋଲ କରିପାରିବେ, ଯେଉଁଥିରେ ଆମେ ରିଟେନ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରାଇବା ସହ ଏସ୍ଏସ୍ବି ଇଣ୍ଟରଭ୍ୟୁ ଏବଂ ଫିଜିକାଲ ଟେଷ୍ଟ ମଧ୍ୟ ଆମେ ପ୍ରାକ୍ଟିସ୍ କରାଉଛୁ। ନେକ୍ସଟ ପିଲାମାନେ ଯିବା ଆମର ଟିଚର ଟ୍ରେନିଂ ପ୍ରୋଗ୍ରାମର ଗୋଟେ କୋର୍ସ +2 ପରେ ମଧ୍ୟ ଦିଆଯାଉଛି ଆମର ଇଣ୍ଟିଗ୍ରେଟେଡ୍ ବିଇଡ଼ି, ଯେଉଁଟାକି ଆମେ ବିଏସ୍ସି ବିଇଡ଼ି କିମ୍ବା ବିଏ ବିଇଡ଼ି ନାମରେ ଖ୍ୟାତ। ତ ଏଥିପାଇଁ ମଧ୍ୟ ତମେ ଆମର ଏଣ୍ଟ୍ରାନ୍ସ ପ୍ରିପାରେସନ୍ ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି 21 ଜୁନ୍ରୁ। ଏବଂ ଆଜ୍ ୱେଲ୍ ଆଜ୍ ଯେଉଁଟା ସିଟି ଏଣ୍ଟ୍ରାନ୍ସ, ସିଟି ଏଣ୍ଟ୍ରାନ୍ସ ମଧ୍ୟ ମଝିରେ ବନ୍ଦ ହେଇଥିଲା, ଏବେ ପୁଣି ନୂଆ ଆସିଛି। ତ ସିଟି ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ଆମର ନୂଆ ବ୍ୟାଚ୍ 21 ଜୁନ୍ରୁ ଷ୍ଟାର୍ଟ ହେଉଛି। ତ ପିଲାମାନେ ମନେ ରଖିବ, ଯେଉଁମାନେ +2 ବୋର୍ଡ଼ ଏକ୍ଜାମ୍ ଆପିୟର କରିସାରିଛ, ଯେଉଁମାନେ ରେଜଲ୍ଟ ବାହାରି ସାରିଛି, ନେକ୍ସଟ ଇୟର୍ ପାଇଁ ପ୍ରପରଲି କେଉଁ ଲାଇନ୍ରେ ଯିବାକୁ ଚାହୁଁଛ, ଗୋଟେ ପ୍ରପରଲି ଆଗରୁ ଡିସ୍କସନ୍, ଗୋଟେ ଫ୍ୟାମିଲି ଗାର୍ଡ଼ିଆନମାନଙ୍କ ସହ ଡିସ୍କସନ୍ କରି ଗୋଟେ ପ୍ରପର ଲାଇନ୍ ଚୁଜ୍ କର। ମଲ୍ଟିପୁଲ୍ ଲାଇନ୍ସ କେବେ ବି ଚୁଜ୍ କରନି, ସେଇଟା ହେଡ଼ାକ୍ର କାରଣ ହେବ। ଗୋଟେ ପ୍ରପରଲି ଗୋଟେ ପ୍ରପର ଲାଇନ୍ ଚୁଜ୍ କର। ସେ ଏଣ୍ଟ୍ରାନ୍ସ ମାନେ OUAT, NEET, JEE, NISER line ହଉ କିମ୍ବା ଏନ୍ଡିଏ ଏଣ୍ଟ୍ରାନ୍ସ ଲାଇନ୍ ହଉ କିମ୍ବା ଇଣ୍ଟିଗ୍ରେଟେଡ୍ ବିଇଡ଼ି ହଉ କିମ୍ବା ସିଟି ହଉ, ଗୋଟେ ପର୍ଟିକୁଲାର ଲାଇନ୍ ଚୁଜ୍ କର ଏବଂ ସେଇ ପର୍ଟିକୁଲାର ଲାଇନ୍ରେ ହିଁ ତୁମେ ଆଗକୁ ବଢ଼ ଗୋଟେ ଲକ୍ଷ୍ୟ ରଖିକି। ଆଉ ଯଦି ତୁମେ ଅନଲାଇନ୍ କିମ୍ବା ଅଫଲାଇନ୍ କୋର୍ସେସ୍ ୟା ଭିତରେ କୌଣସିଟେ ବି ତୁମେ ଜଏନ୍ କରିବା ପାଇଁ ଚାହୁଁଛ, ବିଦ୍ୟାସାଗର କ୍ଲାସେସ୍ର ଡେସ୍କ୍ରିପସନ୍ ବକ୍ସରେ ନମ୍ବର ଆଭେଲେବୁଲ୍ ଅଛି। ଆଉ ଯେଉଁ ଅଫର୍ ଏଇ ରଜ ଆଣ୍ଡ ରଥଯାତ୍ରା ପାଇଁ ଆପ୍ଲିକେବଲ୍ ଅଛି, ସେଇ ଅଫର୍ ବିଷୟରେ ଡିଟେଲ୍ସ ଜାଣିବା ପାଇଁ କାଇଣ୍ଡଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଆମେ ଜାଣିବା ପିଲାମାନେ, +3 ପରେ, ମାନେ ଯେଉଁମାନେ ଡିଗ୍ରୀ ଏକ୍ଜାମ୍ ଦେଇସାରିଛନ୍ତି, +3 ଯେଉଁମାନଙ୍କର କମ୍ପ୍ଲିଟ୍ ହେଇସାରିଛି, +3 ପରେ କେଉଁ କେଉଁ କୋର୍ସେସ୍ ପ୍ରୋଭାଇଡ଼ କରାଯାଉଛି, ସେ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ବା ଡିଟେଲ୍ସ ତୁମମାନଙ୍କୁ କହିବା ପାଇଁ ମୁଁ ମୁରଲୀ ସାର୍ଙ୍କୁ ଅନୁରୋଧ କରୁଛି। ମୁରଲୀ ସାର୍ ଆସନ୍ତୁ, +3 ପର କେଉଁ କେଉଁ କୋର୍ସେସ୍ ବିଦ୍ୟାସାଗର କ୍ଲାସେସ୍ ତରଫରୁ ଓଡ଼ିଶାବାସୀଙ୍କୁ ପ୍ରୋଭାଇଡ଼ କରାଯାଉଛି, ସେ ବିଷୟରେ ଆପଣଙ୍କୁ ଡିଟେଲ୍ସ କହିବେ। ମୁରଲୀ ସାର୍, ପ୍ଲିଜ୍ ଆସନ୍ତୁ।
Thank you so much, sir. Jay Jagannath to all the viewers. ତ ପିଲାମାନେ, ତୁମମାନେ ସମସ୍ତେ ଏବେ ଦେଖିଥିବ, ନିଜ ପରବର୍ତ୍ତୀ ସମୟରେ ତୁମମାନେ ସେମିଷ୍ଟର ଏକ୍ଜାମ୍ ସମସ୍ତଙ୍କର ସରିଛି। ତ ଏଇ ଯେଉଁ ଛୁଟିର ସମୟ, ରଥଯାତ୍ରା ଆଉ ରଜ ପାଇଁ ଯେଉଁ ଆମର ଛୁଟି ସମୟ ଚାଲିଛି, ତ ଆ ଭିତରେ ତୁମକୁ 10 ଦିନର ଗୋଟେ ଟାଇମ୍ ବ୍ରେକ୍ ମିଳିଛି ନିଜ ପାଇଁ, ନିଜ ଫ୍ୟୁଚର୍ ଡିସିଜନ୍କୁ ବେଟର୍ ୱେରେ କରିବା ପାଇଁ। ତ ଆସ ଦେଖିବା, ବିଦ୍ୟାସାଗର କ୍ଲାସେସ୍ ସେଇ ଫ୍ୟୁଚର୍କୁ ଆଗେଇ ନେବା ପାଇଁ ତୁମକୁ କେମିତି ହେଲ୍ପ କରିପାରିବ, ଯେଉଁମାନେ +3 ପାସ୍ କରିଛ। ତ ଆଫ୍ଟର +3 ପିଲାମାନେ, ସର୍ବପ୍ରଥମେ ଟିଚର ଟ୍ରେନିଂ ପ୍ରୋଗ୍ରାମରେ ଆମେ ଯଦି କହିବା, ତାହେଲେ ବିଏଡ଼୍ ଏଣ୍ଟ୍ରାନ୍ସ ଆସୁଛି। ଯେଉଁମାନେ ଆଗାମୀ ଦିନରେ ଗୋଟେ ଗୋଟେ ଟିଚର ହେଇକି, ଗୋଟେ ଗୋଟେ ଶିକ୍ଷକ ହେଇକି ଆଗାମୀ ପିଢ଼ିକୁ ଆହୁରି ବେଟର୍ କରିବା ପାଇଁ ଚାହୁଁଛ, ସେମାନଙ୍କ ପାଇଁ ବିଏଡ଼୍ ଏଣ୍ଟ୍ରାନ୍ସ ଏକ ବେଟର୍ ପ୍ଲାଟଫର୍ମ, ଯେଉଁଥିରେ କି ବିଦ୍ୟାସାଗର କ୍ଲାସେସ୍ ତୁମକୁ ଦୁଇଟା ଷ୍ଟ୍ରିମ୍ରେ କ୍ଲାସ୍ ଦେବ ପିଲାମାନେ, ଯେଉଁଥିରେ ହେଉଛି କି ସାଇନ୍ସ ଆଉ ଆର୍ଟ୍ସ। ତା ମଧ୍ୟ ପିଲାମାନେ ଦୁଇଟା ଏକ୍ଜାମ୍ ରହିବ, ଷ୍ଟେଟ୍, ରିଜନାଲ୍ ଆଉ CUCT, central B.Ed, regional B.Ed ଆଉ ଷ୍ଟେଟ୍ ବିଏଡ଼୍। ଏଇ ତିନିଟା ଯାକ ବିଏଡ଼୍ ଏକ୍ଜାମ୍ ପାଇଁ ବିଦ୍ୟାସାଗର କ୍ଲାସେସ୍ରେ ଅନଲାଇନ୍ ଆଣ୍ଡ ଅଫଲାଇନ୍ ବୋଥ୍ ମୋଡ଼୍ରେ ପିଲାମାନେ କ୍ଲାସେସ୍ ଦିଆଯାଉଛି। That two ପୁଣି 12 ଇୟର୍ସର ଏକ୍ସପିରିଏନ୍ସ ସହିତ ତୁମମାନେ ବିଏଡ଼୍ ଏଣ୍ଟ୍ରାନ୍ସର କୋଚିଂ ନେଇପାରିବ।
ତା ଫେକଲ୍ଟିଜ୍ ଯେଉଁମାନେ ଇନଭଲ୍ଭ ରହିବେ, ସେ ତୁମର ଟିଚିଂ ଆପ୍ଟିଟ୍ୟୁଡ଼ର ସତ୍ୟ ସାର୍ ହୁଅନ୍ତୁ କିମ୍ବା ବଟନୀର ତୁମର ସୂର୍ଯ୍ୟ ସାର୍ ହୁଅନ୍ତୁ କିମ୍ବା ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫିର ସୌମ୍ୟ ସାର୍ ହୁଅନ୍ତୁ। ତ ଏଇ ଯେଉଁ ବେଟର୍ ଏକ୍ସପିରିଏନ୍ସ ଫ୍ୟାକଲ୍ଟିମାନଙ୍କ ସହିତ ତୁମେମାନେ ଯେତେବେଳେ ନିଜ ବିଏଡ଼୍ ଏଣ୍ଟ୍ରାନ୍ସର ପ୍ରିପାରେସନ୍କୁ 2024 ମସିହାରେ ଏକ୍ଜାମ୍ ଲେଖିଲା ସମୟରେ ବିଦ୍ୟାସାଗର କ୍ଲାସେସ୍ ତୁମକୁ ସେଥିପାଇଁ ହେଲ୍ପ କରିବ। ତାପରେ ଯଦି ଆମେ ନେକ୍ସଟ ଦେଖିବା, ବ୍ୟାଙ୍କିଂ, SSC, railway, OSSC, OSSSC, ଏଇ ପିଲାମାନେ ହେଲା ବୋର୍ଡ଼। ଏଇ ଯେଉଁ ଚାରିଟା ପାଞ୍ଚଟା ଆପଣଙ୍କର କଣ୍ଡକ୍ଟିଂ ବଡି ଅଛନ୍ତି, ଯେଉଁମାନେ banking, SSC, railway, OSSC, OSSSCର exam conduct କରାଉଛନ୍ତି। ତ 20-30ଟା ଏକ୍ଜାମ୍ ଏଇ ଯେଉଁ କଣ୍ଡକ୍ଟିଂ ବଡି ମାନେ କଣ୍ଡକ୍ଟ କରାଉଛନ୍ତି, ସେଇ ଏକ୍ଜାମ୍ସ ଦେବା ପାଇଁ ବିଦ୍ୟାସାଗର କ୍ଲାସେସ୍ ତୁମକୁ ବୋଥ୍ ମୋଡ୍ ପିଲାମାନେ, both mode, online and offline ମୋଡ଼୍ରେ ତୁମକୁ କ୍ଲାସେସ୍ ଦିଆଯାଇପାରିବ। ତ ଏଥିପାଇଁ ତୁମମାନେ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଆମର ନମ୍ବର ଦିଆଯାଇଛି, ସେଥିରେ ମଧ୍ୟ କଣ୍ଟାକ୍ଟ କରିପାରିବ। ତା ସହିତ ଏଏସ୍ଓ। ଏଏସ୍ଓ ହେଲା ପିଲାମାନେ ଦୁଇଟା ପ୍ରକାରର, ଗୋଟେ ହେଲା ହାଇକୋର୍ଟ ଏଏସ୍ଓ ଆଉ ଗୋଟେ ହେଲା OPSC ASO। ଏଇ ଦୁଇଟା ଯାକ ଓଏସ୍ଓ ପାଇଁ ବି ମଧ୍ୟ ଆମର ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ ପର୍ଟିକୁଲାର ବ୍ୟାଚ୍ ଚାଲିଛି, ଚାଲିବ, ଯେଉଁଟାକି ଷ୍ଟାର୍ଟ ହେବ 21 ଜୁନ୍ରୁ। ତା ସହିତ ତାପରେ ଯେଉଁ ପିଲାମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ପାଠ ପଢ଼ିବା ପାଇଁ ଚାହୁଁଛ, ଯେଉଁମାନେ ନିଜ ଷ୍ଟଡ଼ିଜ୍କୁ ହାୟର ଷ୍ଟଡ଼ିଜ୍ରେ ଆଉ ଟିକେ କନଭର୍ଟ କରିବା ପାଇଁ ଚାହୁଁଛ, ସାଇନ୍ସ ହୁଅ କିମ୍ବା ଆର୍ଟ୍ସ ହୁଅ, ସେମାନଙ୍କ ପାଇଁ MSc entrance କିମ୍ବା PG entrance ଆମେ କହିପାରିବା, ସେଇ କୋର୍ସେସ୍ ମଧ୍ୟ ପିଲାମାନେ ଆମର ଦିଆଯାଉଛି। ସେ ଆଇଦର ସାଇନ୍ସ ଷ୍ଟ୍ରିମ୍ରୁ ହୁଅନ୍ତୁ କିମ୍ବା ଆର୍ଟ୍ସ ଷ୍ଟ୍ରିମ୍ରୁ ହୁଅନ୍ତୁ, ଦୁଇ ଜଣଙ୍କ ପାଇଁ PG entrance, ଯେଉଁଟାକି ଦୁଇଟା ଫର୍ମାଟ୍ରୁ ହୁଏ, ଗୋଟେ ହେଲା CPET ଆଉ second one is your CUET। ଏଇ ଦୁଇଟା ଯାକ ଏକ୍ଜାମ୍ ପାଇଁ ଆମ ବିଦ୍ୟାସାଗର କ୍ଲାସେସ୍ରେ ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ କ୍ଲାସେସ୍ ଦିଆଯାଉଛି। ତା ସହିତ ପିଲାମାନେ, ଯେଉଁମାନେ ନିଜ ଫ୍ୟୁଚରକୁ ଆଇଆଇଟିରେ ଦେଖିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ମଧ୍ୟ IIT ଜାମ୍ର କୋଚିଂ ବିଦ୍ୟାସାଗର କ୍ଲାସେସ୍ରେ ପ୍ରେଜେଣ୍ଟ ଅଛି। ଆଉ ଯେଉଁମାନେ ଡିଫେନ୍ସ ଲାଇନ୍ରେ, ଯେଉଁମାନେ ଏନ୍ଡିଏକୁ ହାତ ଛଡ଼ା କରିଥିଲ, ଏବେ ବର୍ତ୍ତମାନ ଚାହୁଁଛ କି ଡିଫେନ୍ସ ଲାଇନ୍ରେ ଜଏନ୍ କରିବା ପାଇଁ, ସେଇମାନଙ୍କ ପାଇଁ CDS is a better option, ଯେଉଁଟାକି ଏବେ ବର୍ତ୍ତମାନ ଭାରତ ସରକାର ନେଇକି ଆସିଛି ଗୋଟେ ନୂଆ ପୋଷ୍ଟ। ତା ପାଇଁ ମଧ୍ୟ ପ୍ରିପାରେସନ୍ ତୁମେ ବୋଥ୍ ଅନଲାଇନ୍ ଅଫଲାଇନ୍ ମୋଡ଼୍ରେ କରିପାରିବ। ତ ଏଇସବୁ ବ୍ୟାଚେସ୍ ଆମର ନୂଆ ବ୍ୟାଚେସ୍ ଷ୍ଟାର୍ଟ ହେବାକୁ ଯାଉଛି ପିଲାମାନେ 21 ଜୁନ୍ରୁ। ଏଇ ପର୍ଟିକୁଲାର ସବୁ ବ୍ୟାଚ୍ ପାଇଁ ଗୋଟେ ଗୋଟେ ପିଲାମାନେ ଡିସକାଉଣ୍ଟ ଅଫର୍ ଅଛି। ଏଇ ରଥଯାତ୍ରା ପାଇଁ ଡିସକାଉଣ୍ଟ ଅଫର୍ ରହିବ। ତ ତାର ଡେଟ୍ କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ରହିବ, ତାକୁ ଜାଣିବା ପାଇଁ ହେଲେ ତୁମକୁ ଏ ଭିଡ଼ିଓଟି ନେକ୍ସଟ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ନିହାତି ଭାବରେ। ତ ଆଉ ଏ ଭିଡ଼ିଓକୁ ଅଧାରେ ଛାଡ଼ିବ ନାହିଁ, ପୁରା ଦେଖ, ସୋ that ସେମିତି ତୁମେ ଜାଣିପାରିବ କି ଆକ୍ଚୁଆଲି ବିଦ୍ୟାସାଗର କ୍ଲାସେସ୍ କ'ଣ ଅଫର୍ ଦେଉଛି। ତ ଏଇଟା ହେଲା +3 ପରବର୍ତ୍ତୀ ପର୍ଯ୍ୟାୟର ଯାହା କୋର୍ସେସ୍ ଥିଲା। ଏବେ ଆମେ ଦେଖିବା ଟିଚିଂ ଏଣ୍ଟ୍ରାନ୍ସର ରିଗାର୍ଡେଡ଼ ଯେଉଁ କୋର୍ସେସ୍ ରହୁଛି। ତା ପାଇଁ ମୁଁ ଆପଣ ସମସ୍ତଙ୍କ ପ୍ରିୟ ଆଉ ସମସ୍ତଙ୍କ ସମ୍ମାନନୀୟ ସତ୍ୟ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସତ୍ୟ ସାର୍ ଆସିବେ ଆଉ ଟିଚିଂ ଏଣ୍ଟ୍ରାନ୍ସ ବିଷୟର କୋର୍ସ ଗୁଡ଼ାକୁ ଡିଫାଇନ୍ କରିବେ। Sir, please.
Thank you, thank you Murali sir. ତ ପିଲାମାନେ, ଆମେ ଯେମିତି ଦେଖୁଛେ, ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟିଚିଂରେ ଏ ବର୍ଷ ନୁହଁ, ପ୍ରତି 2 ବର୍ଷ ହେଲାଣି ମ୍ୟାକ୍ସିମମ୍ ନମ୍ବର ଅଫ୍ ଭ୍ୟାକେନ୍ସି ବାହାରୁଛି। ଯେମିତି ଆପଣଙ୍କର ହାଇସ୍କୁଲ ଟିଚର ଦେଖନ୍ତୁ, ହାଇସ୍କୁଲ ଟିଚରର ଦୁଇଟା ପର୍ଯ୍ୟାୟ ପୋଷ୍ଟିଂ ସରିକି ତୃତୀୟ ପର୍ଯ୍ୟାୟର ପ୍ରୋସେସ୍ ଅଣ୍ଡର ପ୍ରୋସେସ୍ ଅଛି। ତାପରେ ଆପଣ ଦେଖନ୍ତୁ, ଆଗକୁ ଯାଇକି ମଧ୍ୟ LTR ଆଉ ବିଭିନ୍ନ ବିଭିନ୍ନ ପ୍ରକାର ପୋଷ୍ଟ ବାହାରିବାର ଅଛି। ତ ତା ରିଗାର୍ଡ଼ିଂ ବିଦ୍ୟାସାଗର କ୍ଲାସେସ୍ରେ କ'ଣ କ'ଣ ବ୍ୟାଚେସ୍ ରହିଛି ଟିଚିଂ ରିଗାର୍ଡ଼ିଂ ଦେଖିବା ପିଲାମାନେ। ତ ଦେଖନ୍ତୁ, ଟିଚର ଟ୍ରେନିଂ ପ୍ରୋଗ୍ରାମରେ ପ୍ରଥମ କଥା କହୁଛି ସାର୍, ପିଲାମାନେ, ଯେଉଁମାନଙ୍କର ଏ ବର୍ଷ ବିଏଡ଼୍ ସରିଛି କିମ୍ବା ଯେଉଁମାନେ ବିଏଡ଼୍ ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଦେଇଛନ୍ତି, ସେକେଣ୍ଡ ଇୟର୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେମାନେ ଚାହିଁଲେ ଆପଣମାନେ OTET, CTET apply କରିପାରିବେ। ସାର୍, ପ୍ରଥମ କଥା ତ OTET ତ ଏବେ ଗୋଟେ ସରିଯାଉଛି, ଗୋଟେ ହେବାକୁ ଯାଉଛି 1 ଜୁଲାଇରେ। ତା ଏକ୍ଜାମ୍ ସରିଲା ପରେ ଆଉ ଗୋଟେ OTET ବାହାରିପାରେ। ତା ସହିତ ଆପଣଙ୍କର CTET exam ହେବାକୁ ଯାଉଛି ଅଗଷ୍ଟ ମାସରେ। CTET exam ହେବାକୁ ଯାଉଛି କେବେ? ଅଗଷ୍ଟ ମାସରେ। ଠିକ୍ ଅଛି। ତ ଦେଖନ୍ତୁ ପିଲାମାନେ, ଆପଣଙ୍କର CTET exam ଯେଉଁଟାକୁ ଅଗଷ୍ଟ ମାସରେ ହେବାକୁ ଯାଉଛି, ତାର ବ୍ୟାଚ୍, ତାର ଅନଲାଇନ୍ ବ୍ୟାଚ୍, ଅଫଲାଇନ୍ ବ୍ୟାଚ୍, ଦୁଇଟା ଯାକ ବ୍ୟାଚ୍। ତାପରେ ଆପଣଙ୍କର OSSTET। Sir, OSSTET ଆଉ ଥରେ ବାହାରିବ କି? ଅବଭିୟସଲି ବାହାରିବ ଆଉ ଥରେ। ସାର୍, କେବେ ଆପଣ ଏକ୍ସପେକ୍ଟ କରୁଛନ୍ତି ଆଉ ଥରେ ବାହାରିବ? ଯଦି ଏଇ RST main ଏକ୍ଜାମ୍ଟା ସରିଯାଏ, RST main exam ସରିଲା ପରେ ପୁଣି LTR exam ହେବ। LTR exam ପାଇଁ ଆପଣଙ୍କର OSSTET ତ ଆଉ ଥରେ ନିହାତି ବାହାରିବ। ତ OSSTT ଆପଣଙ୍କର ଯେଉଁ ଫାଉଣ୍ଡେସନ୍ କୋର୍ସ, ଆପଣ ଚାହିଁଲେ ଅଫଲାଇନ୍, ଅନଲାଇନ୍ ବୋଥ୍ ମୋଡ଼୍ରେ ଜଏନ୍ କରିପାରିବେ। ସାର୍, ଫାଉଣ୍ଡେସନ୍ କୋର୍ସ ଯେଉଁମାନେ ମନେକର ସାର୍, ମୁଁ ବର୍ତ୍ତମାନ ବିଏଡ଼୍ କରୁଛି, ମୁଁ OSSTET ବ୍ୟାଚ୍ରେ ଜଏନ୍ କଲେ ଫାଇଦା ହେବ କି? ଅବଭିୟସଲି ଫାଇଦା ହେବ। ମୁଁ ଯଦି ଆଫ୍ଟର ବିଏଡ଼୍ କି ବିଏଡ଼୍ ଫାର୍ଷ୍ଟ ଇୟର୍ ପରେ ମୁଁ ଯେତେବେଳେ OSSTET exam ବାହାରିବ, ତା ପାଇଁ ତ ଏଲିଜିବୁଲ୍ ହେଇଯାଇପାରିବି ନା? ତ ଏବେଠାରୁ ତୁମେ ଯଦି ବିଏଡ଼୍ ଆଡ଼ମିସନ୍ କରିଦେଇଛ, ଏବେଠାରୁ OSSTET batch join କର। ଯେତେବେଳେ after your completion of first year, after your completion of B.Ed, you will be eligible for this, because sir, ମୁଁ ଯଦି ଏ ପ୍ରାଇମେରୀ ଏକ୍ଜାମ୍ ଗୁଡ଼ାକ OSSTET, OTET, CTET clear ନ କରୁଛି, ଆଗକୁ ବାହାରୁଥିବା କୌଣସି ଟିଚରସିପ୍ରେ ମୁଁ ଫର୍ମ ପକାଇ ପାରିବି ନାହିଁ। You are not eligible to apply the form. Exam କଥା ତ ଦୂର କଥା। ତ ପ୍ରଥମେ ବିଏଡ଼୍ ଯଦି କରୁଛ, ଏ କୋର୍ସ ଗୁଡ଼ାକ ଏନରୋଲ୍ କରିକି ପ୍ରଥମେ କ୍ଲାସ୍ କର, ନିଜକୁ ପ୍ରଥମେ ସେ ଏଲିଜିବିଲିଟି ଟେଷ୍ଟ ଗୁଡ଼ାକ କ୍ୱାଲିଫାଏ କର, ତାପରେ ତୁମେ ସେକେଣ୍ଡ ଟିଚର ହେବା କଥା ଭାବିବ ବା ଚିନ୍ତା କରିବ। ସାର୍, ଆର୍ଏସ୍ଟିର ବା ଏଲ୍ଟିଆର୍ର, ଆର୍ଏସ୍ଟିର ଫୋର୍ଥ ଫେଜ୍ ରିକ୍ରୁଟମେଣ୍ଟ, ଯାହାକୁ ଆମେ LTR recruitment କହୁଛେ, ଆର୍ଏସ୍ଟିର ଆଉ ଗୋଟେ ଫୋର୍ଥ ଫେଜ୍ ରିକ୍ରୁଟମେଣ୍ଟ ମଧ୍ୟ ଆସିବ। ସାର୍, ସେ ରିକ୍ରୁଟମେଣ୍ଟଟା କେବେ ଆସିବ ବୋଲି ଆପଣ ଏକ୍ସପେକ୍ଟ କରୁଛନ୍ତି? ମୋଷ୍ଟଲି ଏକ୍ସପେକ୍ଟ ଯେତେବେଳେ ଆପଣଙ୍କ RST main exam ଏବେ ସରିଯିବ ଯେତେବେଳେ ଅଗଷ୍ଟ ମାସରେ, ତା ପୂର୍ବରୁ ସରିଗଲା ପରେ ସାର୍, LTR ଯେତେବେଳେ ବାହାରିବ, ତାର ମାସେ 2 ମାସ ଭିତରେ ପରୀକ୍ଷା କରିଦେବ। ସାର୍, ମାସେ 2 ମାସ ଭିତରେ ପରୀକ୍ଷା କରି ଦୌଡ଼ି ଦାପଡ଼ି ଦୌଡ଼ି ଦାପଡ଼ି ପଢ଼ିବା ଭଲ ନା ଆଗରୁ ପ୍ରିପେୟାର ହେବାଟା ଭଲ? ସାର୍, ଆଗରୁ ପ୍ରିପେୟାର ହେବା ଭଲ। ସାର୍, ଆମେ ଯେତେବେଳେ ଫୋର୍ଥ ସେମିଷ୍ଟାର କରୁଥିଲୁ, ସେତେବେଳେ RST ବାହାରି ଯାଇଥିଲା, ଆମେ RST ଦେଇପାରୁନୁ। ବର୍ତ୍ତମାନ ମୋ ଫୋର୍ଥ ସେମିଷ୍ଟାର ସରିଗଲାଣି, ଆଗକୁ ଯେଉଁ LTR ହେବ ତା ପାଇଁ ମୁଁ ଏଲିଜିବଲ୍ ହେବି। ଯଦି ମୁଁ ଫୋର୍ଥ ସେମିଷ୍ଟାର ମୋର ସରିଯାଇଛି ବା ବିଏଡ଼୍ ସେକେଣ୍ଡ ଇୟର୍ ମୋର ସରିଯାଇଛି, ତାହେଲେ ମୁଁ ଯଦି ଏବେଠାରୁ LTR ପାଇଁ ପ୍ରିପାରେସନ୍ ହେଉଛି, ଆଗକୁ ଯେତେବେଳେ LTR ବାହାରିବ ତା ପାଇଁ ମୁଁ ଏଲିଜିବଲ୍ ହେବି। ୟେସ୍, ତ you can apply LTR if you have completed your B.Ed. ତେଣୁ ବିଏଡ଼୍ ଯଦି କମ୍ପ୍ଲିଟ୍ କରିଛ, LTR coaching admission କରନ୍ତୁ। ତାର ସାର୍ KVSର ସାର୍ ଏବେ ତ ଗୋଟେ ରିକ୍ରୁଟମେଣ୍ଟ ଯାଇଛି। ତ ମୁଁ ଯଦି ବର୍ତ୍ତମାନ ବିଏଡ଼୍ କଣ୍ଟିନ୍ୟୁ କରୁଛି କିମ୍ବା CT continue କରୁଛି, ମୁଁ ଆଗକୁ ଫ୍ୟୁଚରରେ ବାହାରିଥିବା 2024-25ର KVS ପାଇଁ ଏଲିଜିବଲ୍। ତା ପାଇଁ ସାର୍, ମୁଁ ଯଦି ଫାଉଣ୍ଡେସନ୍ ବ୍ୟାଚ୍ ବା ଫାଉଣ୍ଡେସନ୍ କୋର୍ସ ଜଏନ୍ କରୁଛି, ମୋତେ ଆଗକୁ ବହୁତ ହେଲ୍ପଫୁଲ୍ ହେବ ନିହାତି ଭାବରେ। ତାପରେ ଆପଣଙ୍କର OAVS TGT ଆଉ PGT, OAVS TGT PGTର ଗୋଟେ ରିକ୍ରୁଟମେଣ୍ଟ ଏବେ ଯାଇଛି। ନେକ୍ସଟ ରିକ୍ରୁଟମେଣ୍ଟ OAVS ଆପଣ ଦେଖନ୍ତୁ, ପ୍ରତିବର୍ଷ ରିକ୍ରୁଟମେଣ୍ଟ ବାହାରୁଛି, କିନ୍ତୁ କିଛି କିଛି ପିଲା ଅପେକ୍ଷା କରୁଛନ୍ତି ଯେ ରିକ୍ରୁଟମେଣ୍ଟ ଯେତେବେଳେ ନୋଟିସ୍ ବାହାରିବ, ସେତେବେଳେ ମୁଁ ଯାଇ କୋଚିଂ ନେବି, 2 ମାସ ଭିତରେ ଉଡ଼େଇ ଦେବି ସବୁ ଜିନିଷ, ରାମବାଣ ଆପ୍ଲାଏ କରିକି I can kill Ravan. That is not, that is impossible. ତ ପ୍ରଥମେ ଆପଣ ଫାଉଣ୍ଡେସନ୍ କୋର୍ସ ଜଏନ୍ କରନ୍ତୁ, ନିଜକୁ ଫଣ୍ଡାମେଣ୍ଟାଲ କ୍ଲିୟର କରନ୍ତୁ। ସାର୍, ମୁଁ ଯଦି ବର୍ତ୍ତମାନ ବିଏଡ଼୍ ସେକେଣ୍ଡ ଇୟର୍ ଅଛି, ମୁଁ OAVS TGT PGT join ଯଦି କରିଯାଏ, ମୋର ନେକ୍ସଟ ଇୟର୍ ଯେତେବେଳେ ବିଏଡ଼୍ କମ୍ପ୍ଲିଟ୍ ହେଉଛି, ତାପରେ ଯେତେବେଳେ OAVS TGT PGT ବାହାରୁଛି, ତା ପାଇଁ ମୁଁ ଏଲିଜିବଲ୍ ହେବି। କାରଣ ସାର୍, OAVS TGT PGT ହେଉଛି ଗୋଟେ ଭାଷ୍ଟ କୋର୍ସ। ଏଇଟା ଛୋଟିଆ କୋର୍ସ ନୁହେଁ ଯେ ତା 2 ମାସ ତୁମେ ପଢ଼ିକି you can crack the OAVS. It's impossible course, ବୁଝିପାରୁଛ ତ? ତେଣୁ ଆପଣ ଯଦି ଫାଉଣ୍ଡେସନ୍ ବ୍ୟାଚ୍ ଜଏନ୍ କରୁଛନ୍ତି, that will be beneficial for you. ତାପରେ ସାର୍ ହେଉଛି ଜେଟି। ସାର୍, ବହୁ ପ୍ରତୀକ୍ଷିତ ହେଉଛି ଆପଣଙ୍କର ଜେଟି ବ୍ୟାଚ୍। ସାର୍, ବସ୍ ସବୁ ପିଲାଙ୍କ ଭିତରେ କନଫ୍ୟୁଜନ୍ ଥିବ, ସାର୍ ଜେଟି ବାହାରିବ କେତେବେଳେ? ଖାଲି ତ ଜେଟି ଜେଟି ଚାଲିଛି, 20,000 ବାହାରିଗଲା ବାହାରିଗଲା, କେବେ ତ ଜେଟି ବାହାରୁନି। ସବୁଠାରୁ ବଡ଼ କଥା ହେଲା ପିଲାମାନେ, ଆପଣଙ୍କର ଯଦି OTT ଏକ୍ଜାମଟା କମ୍ପ୍ଲିଟ୍ ହେଲା ପରେ ଜେଟିର ରିକ୍ରୁଟମେଣ୍ଟ ଯାହାହେଲେ ଆପଣ ଏକ୍ସପେକ୍ଟ କରନ୍ତୁ ଜୁଲାଇରେ ବାହାରିଯିବ। ସାର୍, ଜୁଲାଇ ଯଦି ବାହାରୁଛି, ଆମ ପାଖରେ ମ୍ୟାକ୍ସିମମ୍ ଆଉ 2 ମାସ ଟାଇମ୍। ଆପଣ ଏକ୍ଜାମ୍ ଏକ୍ସପେକ୍ଟ କରିବେ ସେପ୍ଟେମ୍ବରରେ, ଆପଣ ପୋଷ୍ଟିଂ ମିଳିବ ଅକ୍ଟୋବର ନଭେମ୍ବର ଆଡ଼ିକି। ଅକ୍ଟୋବର ନଭେମ୍ବର ଯେତେବେଳେ ପୋଷ୍ଟିଂ ହେବ, କଳିଙ୍ଗ ଷ୍ଟାଡ଼ିୟମରେ ବାଣ ଫୁଟିବ, ସାରା ଦେଶ ଲୋକ, ରାଜ୍ୟର ଲୋକ ଦେଖିବେ, ବିଜେଡ଼ିକି ଭୋଟ ଦେବେ କୋଉଥିରେ? ପରବର୍ତ୍ତୀ ଇଲେକ୍ସନରେ। ତେଣୁ ସେଇ ଟାର୍ଗେଟ୍ ଅଛନ୍ତି ଗଭର୍ଣ୍ଣମେଣ୍ଟ। ତେଣୁ ଆପଣ ଜେଟି ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଯେଉଁମାନେ ଜେଟିର ଫାଉଣ୍ଡେସନ୍, ଜେଟିର paper 1, paper 2, online, offline, both batch is available. କାରଣ ସାର୍, ଜେଟିରେ ଆପଣ ଫେସ୍ କରିବାକୁ ଯାଉଛନ୍ତି ଭୟଙ୍କର କମ୍ପିଟିସନ୍। ଜେଟିରେ ଖାଲି ସିଟି ପିଲା ନାହାନ୍ତି, ବିଏଡ଼୍ ପିଲା ବି ଅଛନ୍ତି, ଏମ୍ଏଡ଼୍ ପିଲା ବି ଏଥର ଆପ୍ଲାଏ କରିବେ, ଆଲାଉ କରିଛି ଗଭର୍ଣ୍ଣମେଣ୍ଟ। ତେଣୁ ଆପଣ ଜେଟିରେ ଭୟଙ୍କର କମ୍ପିଟିସନ୍ ଦେଖିବେ। ତେଣୁ ସେ କମ୍ପିଟିସନ୍ରୁ ଦୂରେଇ ରଖିବା ପାଇଁ ନିଜକୁ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ କରନ୍ତୁ, ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରନ୍ତୁ, ବ୍ୟାଚ୍ ଏନରୋଲ୍ କରନ୍ତୁ। କାରଣ ସାର୍, ଜେଟିରେ ବହୁତ ସାରା ସିଲାବସ୍, ବହୁତ ସାରା କୋର୍ସ ଅଛି। ତେଣୁ ସବୁଯାକର ଆପଣମାନଙ୍କୁ ଆଉ ଗୋଟେ ଫାଇଦା କହିଦେଉଛି ପିଲାମାନେ, ଅଫଲାଇନ୍ ଅନଲାଇନ୍ ବୋଥ୍ ବ୍ୟାଚ୍ ଅଛି। ଅଫଲାଇନ୍ ଫାଇଦାର ବେଟର୍ ବେନିଫିଟ୍ ହେଉଛି ଆପଣ ସାର୍ ଡାଇରେକ୍ଟ ଇଣ୍ଟରାକ୍ସନ୍, କ୍ଲାସ୍ ରୁମ୍ରେ ଟିଚର୍ ରହୁଛନ୍ତି, ଟିଚର୍ କ୍ଲାସ୍ ରୁମ୍ ସରିଲା ପରେ ମଧ୍ୟ ଏଠି ଅଫିସରେ ଆଭେଲେବଲ୍ ଅଛନ୍ତି, ମୁଁ ଯାଇକି ଡାଇରେକ୍ଟ ପଚାରିପାରିବି। ଅଫଲାଇନ୍ ଆପଣ ମକ୍ ଟେଷ୍ଟ ଦେଇପାରିବେ, ଅନଲାଇନ୍ରେ ମଧ୍ୟ ଆପଣ ମକ୍ ଟେଷ୍ଟ ଦେଇପାରିବେ। ଅନଲାଇନ୍ ହେଉଛି ଏଇଟା ଆପଣ ଇଣ୍ଟରାକ୍ଟିଭ୍ ଅନଲାଇନ୍, ଏଇଟା ନୁହେଁ ଯେ କ୍ଲାସ୍ ପ୍ଲସ୍ କିମ୍ବା ଅନ୍ୟ ଅନଲାଇନ୍ ପ୍ଲାଟଫର୍ମ ଯେଉଁଥିରେ ଆପଣ ଖାଲି କ'ଣ କରୁଛନ୍ତି, କମେଣ୍ଟ କରୁଛନ୍ତି। No, you can voice, ଆପଣ ଭଏସ୍ରେ ନିଜ ଭଏସ୍ ଆପଣ ଅନ୍ କରିକି ଡାଉଟ୍ ପଚାରିପାରିବେ, ଭିଡ଼ିଓ ଅନ୍ କରିକି ବି ଡାଉଟ୍ ପଚାରିପାରିବେ। ୟେସ୍, ତ ପ୍ରଥମ କଥା ପିଲାମାନେ, ଏଇ ବର୍ଷଟା ହେଉଛି ଆପଣଙ୍କର ଏଇ ଯେଉଁ ଟିଚରସିପ୍ ପାଇଁ ଗୋଟେ ଶେଷ ସୁଯୋଗ। କାରଣ ଏଇ ଯେଉଁ 2024 23-24ରେ ଯେଉଁ ଭଳିଆ, 22-23ରେ ଯେଉଁ ଭଳିଆ ଟିଚରସିପ୍ରେ ରିକ୍ରୁଟମେଣ୍ଟ ବାହାରିଛି, ହୁଏତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁଠାରୁ ହାଏଷ୍ଟ ନମ୍ବର ଅଫ୍ ଭ୍ୟାକେନ୍ସି ଟିଚରସିପ୍ରେ ବାହାରିଛି। ତେଣୁ ସମସ୍ତେ SSC ଫେସ୍ସି ଛାଡ଼ିକି ବିଏଡ଼୍ ପଛରେ ଗୋଡ଼େଇଛନ୍ତି, କରୁଛନ୍ତି। ତେଣୁ ବିଏଡ଼୍ରେ ନମ୍ବର ଅଫ୍ ଆପ୍ଲିକାଣ୍ଟଙ୍କ ସଂଖ୍ୟା ଅଧିକ, ଟିଚରସିପ୍ରେ ଆପଣଙ୍କ କମ୍ପିଟିସନ୍ ଅଧିକ। କମ୍ପିଟିସନ୍ରୁ ଦୂରେଇ ରହିବା ପାଇଁ ନିଜକୁ ଏକ୍ସେଲ୍ କରନ୍ତୁ ନିଜ ଫଣ୍ଡାମେଣ୍ଟାଲରେ ଆଉ କଣ୍ଟେଣ୍ଟରେ। ଆଉ ସବୁଠାରୁ ବଡ଼ କଥା ହେଲା ପିଲାମାନେ, ଯଦି ଫାଉଣ୍ଡେସନ୍ ଆଉ କଣ୍ଟେଣ୍ଟରେ ନିଜକୁ ଫାଉଣ୍ଡେସନ୍ ଜବରଦସ୍ତ କରିବା ପାଇଁ ଚାହୁଁଛନ୍ତି, ସାର୍ କୋଚିଂଟା ନିହାତି ଦରକାର। ସାର୍, କୋଚିଂ ନହେଲେ କ'ଣ ମୁଁ ନିଜେ ପଢ଼ିପାରିବିନି? ପଢ଼ିପାରିବ, ନିଜେ ପଢ଼। Sir, what is the benefit of coaching? Coaching ଆପଣଙ୍କୁ ଗୋଟେ ସିଷ୍ଟମେଟିକ୍ ଆଉ ଷ୍ଟ୍ରକ୍ଚର ଦେବ। ମୁଁ ଯଦି ଆଜି ପଢ଼ୁଛି ବସିକି, ମୋ ଇଚ୍ଛା ହେଲା ଆଜି ଏତିକି ପଢ଼ିବି, ନ ପଢ଼ିବି ନାହିଁ। କୋଚିଂରେ 2 ଘଣ୍ଟା କ୍ଲାସ୍ କଲି ମାନେ ତାପର ଦିନ ସାର୍ ତ କହିଛନ୍ତି ନା ଟେଷ୍ଟ ହେବ, ମୁଁ ବାଧ୍ୟ ହେବି ମୋତେ ପଢ଼ିବା ପାଇଁ। ଏଇଟା it will be obviously motivate you to go in a systematic way. ବୁଝିପାରୁଛ ନା ନାହିଁ? ତ ସିଷ୍ଟମେଟିକ୍ ୱେରେ ପଢ଼ିବା, ଅନଷ୍ଟ୍ରକ୍ଚର୍ଡ ୱେରେ ପଢ଼ିବା, depend upon you what do will choose. You will choose the self study, you will choose the coaching. Coaching ନେଇଯାଆନ୍ତୁ, କୋଚିଂ ନେଇକି ସେଲ୍ଫ ଷ୍ଟଡି କରନ୍ତୁ, nobody will matter, okay?
ତ ନିଜକୁ ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରନ୍ତୁ। ଟିଚର ହେବା ପାଇଁ ଆପଣଙ୍କୁ ଶେଷ ସୁଯୋଗ। ଆସନ୍ତୁ, ଏନରୋଲ୍ କରନ୍ତୁ ବିଦ୍ୟାସାଗର ବ୍ୟାଚ୍ରେ। ସବୁଠୁ ଆଉ ଗୋଟେ ବଡ଼ କଥା ସାର୍, ଆଜିର ଆପଣ ଭିଡ଼ିଓ କରିବାର କାରଣ, ଆପଣ କୋର୍ସ ବିଷୟରେ ଆପଣ ଜାଣିନଥିଲୁ, ଜାଣିଛ କିଛି ନାହିଁ। ଭିଡ଼ିଓ କରିବାର କାରଣ ହେଉଛି ବିଦ୍ୟାସାଗର କ୍ଲାସେସ୍ ଯେଉଁ ଏଇ ଯେଉଁ ବ୍ୟାଚ୍ ଗୁଡ଼ା ନୂଆ ବ୍ୟାଚ୍, ଯାହାର 21 ଜୁନ୍ରୁ ଷ୍ଟାର୍ଟ ହେଉଛି, 21 ଜୁନ୍ ଯେଉଁଟା ସାର୍ ରଥଯାତ୍ରା ସମୟ, ଆପଣଙ୍କୁ ବିଦ୍ୟାସାଗର କ୍ଲାସେସ୍ ତରଫରୁ ଏ ରଜ ପର୍ବ ଆଉ ରଥଯାତ୍ରା ପାଇଁ ଜବରଦସ୍ତ ଗୋଟେ ଅଫର୍ ମିଳୁଛି। ସାର୍, ମୁଁ ଯଦି ଏନରୋଲ୍ କରୁଛି, ମୋତେ ଏଥିରେ ଡିସକାଉଣ୍ଟ ମିଳିବ। ସାର୍, କେତେ ଡିସକାଉଣ୍ଟ ମିଳିବ? କେତେ ସମୟ ପର୍ଯ୍ୟନ୍ତ ଅଫର୍ ରହିବ? କେଉଁ ଟାଇମ୍ ପର୍ଯ୍ୟନ୍ତ ଅଫର୍ ରହିବ? କେଉଁ ସମୟରେ ମୁଁ ଯାଇ ଆଡ଼ମିସନ୍ କରିପାରିବି? ରଥଯାତ୍ରା ଇନଷ୍ଟିଚ୍ୟୁଟ୍ ଖୋଲା ରହିବ କି ନାହିଁ? ରଜରେ ଇନଷ୍ଟିଚ୍ୟୁଟ୍ ଖୋଲା ରହିବ କି ନାହିଁ? ଅଫର୍ ଯଦି ରହିବ, କେତେ ଟଙ୍କା ମୋତେ ଡିସକାଉଣ୍ଟ ମିଳିବ? ମୁଁ ଯଦି ଆଡ଼ମିସନ୍ କରୁଛି, ମୋତେ କେତେ ଟଙ୍କା ଡିସକାଉଣ୍ଟ ମିଳିବ? ଏ ସବୁ ଆପଣଙ୍କର ପ୍ରଶ୍ନର ସମାଧାନ, ପ୍ରଶ୍ନର ଉତ୍ତର ଆପଣଙ୍କୁ ଭିଡ଼ିଓର ଶେଷରେ ମିଳିଯିବ। ଦେଖନ୍ତୁ ଭିଡ଼ିଓକୁ, କ'ଣ ରହିଛି ଆପଣମାନଙ୍କ ପାଇଁ ଅଫର୍। ଠିକ୍ ଅଛି, ଏନରୋଲ୍ କରନ୍ତୁ। ଯଦି କିଛି ବି କଣ୍ଟାକ୍ଟ ଡାଉଟ୍ ରହିବ, ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଦେଖିବେ, ଦୁଇଟା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଅପେକ୍ଷା କରନ୍ତୁ ଯେ କ'ଣ ରହିଛି ଆପଣମାନଙ୍କ ପାଇଁ special offer. Sir, special offer ଆପଣ କହିଦେଉନାହାନ୍ତି। ସବୁବେଳେ ଅଫର୍ ଲାଷ୍ଟକୁ ଆସେ, ଭଲ କଥା ଲାଷ୍ଟକୁ ଆସେ। ତେଣୁ ଭଲ କଥା ପାଇଁ ଅପେକ୍ଷା କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଠିକ୍ ଅଛି। ତ ଆପଣମାନଙ୍କୁ ଆଉ ଗୋଟେ କଥା ପିଲାମାନେ, ବିଦ୍ୟାସାଗର କ୍ଲାସେସ୍ ତରଫରୁ technical courses, computer courses, spoken English courses ବି ଦିଆଯାଉଛି। ତା ବାବଦରେ ଆପଣଙ୍କୁ ବିକ୍ଷିପ୍ତ ବିବରଣୀ ଦେବା ପାଇଁ ଆମର ଜଣେ ମେଣ୍ଟର, ଆପଣଙ୍କର ପ୍ରିୟ ସାର୍ ସୌମ୍ୟ ସାର୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେବେ। ତ ମୁଁ ଅନୁରୋଧ କରିବି, ସୌମ୍ୟ ସାର୍ ଆସନ୍ତୁ।
Thank you so much, sir.
Thank you.
ତ ଜୟ ଜଗନ୍ନାଥ ପିଲାମାନେ, ମୁଁ ଆପଣମାନଙ୍କ ସୌମ୍ୟ ସାର୍ ପୁଣି ଥରେ ଆପଣଙ୍କ ନେଇ ଆସିଛି କିଛି କୋର୍ସର ଡିଟେଲ୍ସ। ତ ବିଦ୍ୟାସାଗର ତରଫରୁ ଆମର କିଛି ଟେକ୍ନିକାଲ କୋର୍ସ ପିଲାମାନେ ପ୍ରୋଭାଇଡ଼ କରାଯାଉଛି, ଖାସ୍ କରି ରଥଯାତ୍ରା ପାଇଁ। ଠିକ୍ ଅଛି, ତ ଦେଖିପାରୁଥିବେ ସମସ୍ତେ ସ୍କ୍ରିନ୍ରେ ଓଜେଇର LE BTech lateral entry, then OJEE LE MCA lateral entry MCA, OJEE LE MBA, then SSC JE, RRB JE, ବହୁତ ସାରା କୋର୍ସେସ୍ ଆମର ଟେକ୍ନିକାଲ କୋର୍ସେସ୍ ଉପରେ ଦିଆଯାଉଛି। ଆଉ ଆମର ପ୍ରିଭିୟସଲି ଏବେ ସାର୍ ମାନେ ସରପ୍ରାଇଜ୍ ତୁମମାନଙ୍କୁ କହିଛନ୍ତି, ଆଉ ସେମ୍ ସରପ୍ରାଇଜ୍କୁ ପିଲାମାନେ ମୁଁ ମଧ୍ୟ ଜାରି ରଖୁଛି। ତ ୟା ଉପରେ ମଧ୍ୟ ତୁମମାନଙ୍କୁ ଅଫର୍ ଆପ୍ଲିକେବଲ୍ ଅଛି। ଦେନ୍ ୟା ପରେ ମଧ୍ୟ ପିଲାମାନେ ସମସ୍ତଙ୍କର ଅତି ପ୍ରିୟ ଯେଉଁଟା ଆମେ କହୁଛେ OSCIT course, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ସାର୍ଟିଫିକେଟ୍ ତୁମମାନଙ୍କୁ ପିଲାମାନେ ପ୍ରୋଭାଇଡ଼ କରାଯାଉଛି। ସମସ୍ତଙ୍କର ମନରେ ଡାଉଟ୍ ଥିବ କି ଆମେ PGDCA କରିବୁ, ସେ ଚାହେ 10th pass out ହୁଅନ୍ତୁ କିମ୍ବା +3 ପାସ୍ ଆଉଟ୍ ହୁଅନ୍ତୁ, ଆମର PGDCAଟା ଦରକାର ଅଛି। କିନ୍ତୁ ପିଲାମାନେ ଏଇଟା ବି ଜାଣି ରଖିଥାନ୍ତୁ, PGDCA ତୁମମାନେ କରିଦେବ, 1 ଇୟର୍ କିମ୍ବା 6 ମନ୍ଥସ୍ କିମ୍ବା 3 ମନ୍ଥସ୍ ନେଇକି PGDCA କରିଦେବ, ଇଭେନ୍ ତାର ସାର୍ଟିଫିକେଟ୍ ମଧ୍ୟ ନେଇ ଆସିବ, କିନ୍ତୁ କାମରେ ଆସିବ କି? ଗଭର୍ଣ୍ଣମେଣ୍ଟରେ କାମରେ ଆସିବ କି? ନା ପିଲାମାନେ, ଗଭର୍ଣ୍ଣମେଣ୍ଟରେ ଏବେକା ଡେଟ୍ରେ କୌଣସି ପ୍ରକାର PGDCA certificate approve ହେଉନାହିଁ। ଗଭର୍ଣ୍ଣମେଣ୍ଟ ସବୁବେଳେ ଦେଖୁଛି ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ସାର୍ଟିଫିକେଟ୍, ଯେମିତିକି ଆମେ କହିବାରେ OSCIT certificate, ଯେଉଁଟାକି ଆମ ବିଦ୍ୟାସାଗର ତରଫରୁ ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ତ ସମସ୍ତେ ଏବେ ଜଏନ୍ କରିପାରିବ OSCIT। ତା ସହିତ ପିଲାମାନେ ଆମର ସ୍ପୋକେନ୍ ଇଂଲିଶ ମଧ୍ୟ ଦିଆଯାଉଛି। ବହୁତ ଏକ୍ସପିରିଏନ୍ସ ଟିଚର ମାନେ ଆମର ପଢ଼ାଉଛନ୍ତି ସ୍ପୋକେନ୍ ଇଂଲିଶ, ଯେମିତି ଆମର ଅବିନାଶ ସାର୍ ହେଲେ କିମ୍ବା ଶ୍ରୀନିବାସ ସାର୍ ହେଲେ। ଏଇଟା ମାନେ ତମମାନଙ୍କ ତାଙ୍କ କ୍ଲାସ୍ ଜଏନ୍ କରିକି ତମେ ବହୁତ ସୁନ୍ଦର ଭାବରେ ସ୍ପୋକେନ୍ ଇଂଲିଶ ଶିଖିପାରିବ, ଧାଇଁ ଧାଇଁ ସ୍ପୋକେନ୍ ଇଂଲିଶ କହିପାରିବ ମାର୍କ ଜୁକରବର୍ଗ ଭଳିଆ। ଦେନ୍ GD ଆଉ PI, ତାପରେ ସହିତ ପିଲାମାନେ IELTS ମଧ୍ୟ ତାର ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ ଦିଆଯାଉଛି। ଆଣ୍ଡ ହଁ, ୟା ଦେହରେ ମଧ୍ୟ ପିଲାମାନେ ତମମାନଙ୍କର ସେଇ ଅଫର୍ ଆପ୍ଲିକେବଲ୍ ହେଉଛି। ତ ଏଇ ଯେଉଁ ଅଫର୍ ଅଛି କ'ଣ, ସମସ୍ତଙ୍କ ମନରେ କ୍ୟୁରିଓସିଟି ଆସିଯିବଣି ଷ୍ଟାର୍ଟିଂରୁ, ସରପ୍ରାଇଜ୍, ସରପ୍ରାଇଜ୍, ସରପ୍ରାଇଜ୍। ତ ପିଲାମାନେ ସରପ୍ରାଇଜ୍ ପାଇଁ ୱେଟ୍ କରନ୍ତୁ। ଅପେକ୍ଷାର ଫଳ ମିଠା। କଷ୍ଟ କଲେ କୃଷ୍ଣ ମିଳିବେ, ଅପେକ୍ଷା କଲେ ସରପ୍ରାଇଜ୍ ମିଳିବ। ବସ୍ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଅଳ୍ପ ରହିଲା, ୱେଟ୍ କରିଯାଆନ୍ତୁ। ଆମର ଜଣେ ସାର୍ ସିଏ ତୁମକୁ ସବୁତକ ସରପ୍ରାଇଜ୍ ରିଭିଲ୍ କରିବେ ଆଉ ଫାଇନାଲି ତୁମେ ଜାଣିପାରିବ ମଧ୍ୟ ସରପ୍ରାଇଜ୍ଟା କ'ଣ। ତ କେମିତି ରହିବ ଆମର ଅନଲାଇନ୍ ଆଉ ଅଫଲାଇନ୍ କ୍ଲାସେସ୍, ତାର କେମିତି ଅଫଲାଇନ୍ ଆଉ ଅନଲାଇନ୍ ଦ୍ୱାରା ଆପଣମାନେ ଡିଫରେନ୍ସିଏଟ୍ କରିପାରିବେ କେଉଁଟା ଭଲ କେଉଁଟା ଖରାପ? କାରଣ ସମସ୍ତଙ୍କ ମନରେ ଡାଉଟ୍ ଥାଏ ଯେ ଯଦି ସାର୍ ମୁଁ ଅନଲାଇନ୍ କୋର୍ସ କରୁଛି, ମୋତେ ଏତେ ଗାଇଡାନ୍ସ ମିଳିବନି, ମୋତେ ଏତେ ନଜର କେହି ଦେବେନି, ବହୁ ଜଣ ପିଲା ଭିତରେ ଆମେ ଠିକ୍ସେ ବୁଝିପାରିବୁନି। ନାଇଁ ପିଲାମାନେ, ଏଇଟା ତୁମମାନଙ୍କର ଭୁଲ ଧାରଣା। ତ ଏଇ ବିଷୟରେ କମ୍ପ୍ଲିଟଲି ତୁମମାନଙ୍କୁ ବହୁତ ବହୁତ ଭଲସେ ବୁଝାଇବା ପାଇଁ ମୁଁ ଅନୁରୋଧ କରୁଛି ଚନ୍ଦ୍ର ସାର୍ଙ୍କୁ। ତ ସେ ଆସିକି ତୁମମାନଙ୍କୁ ସେଇ ବିଷୟରେ କହିବେ ସାର୍।
Thank you Soumya sir. ତ ପିଲାମାନେ, ବିଦ୍ୟାସାଗର ତରଫରୁ 10th ପରେ ହେଉ କିମ୍ବା +2 ପରେ ହେଉ କିମ୍ବା ଡିଗ୍ରୀ ଏକ୍ଜାମିନେସନ୍ ପରେ ହେଉ କିମ୍ବା ଟିଚର ଟ୍ରେନିଂ ପ୍ରୋଗ୍ରାମ୍ ହେଉ କିମ୍ବା ଆମର ଟେକ୍ନିକାଲ କୋର୍ସେସ୍ ହେଉ, କେଉଁ କେଉଁ କୋର୍ସେସ୍ ପ୍ରୋଭାଇଡ଼ କରାଯାଉଛି ସେ ବିଷୟରେ ତ ତୁମେ ସବିସ୍ତୃତ ବିବରଣୀ ପାଇଗଲ। କେଉଁ କେଉଁ, ଏମିତି ନୁହଁ ଯେ କୋର୍ସେସ୍ ପ୍ରୋଭାଇଡ଼ କରାଯାଉଛି ମାନେ ଆମେ କେବଳ ମେନସନ୍ କରିଦେଉଛେ କୋର୍ସେସ୍ ପ୍ରୋଭାଇଡ଼ କରାଯାଉଛି। ଆମର ଏବେ ବି କରେଣ୍ଟଲି ସେଇ ସବୁ କୋର୍ସେସ୍ର ବ୍ୟାଚେସ୍ ବି ଚାଲିଛି ଆଣ୍ଡ ତାର ନ୍ୟୁ ବ୍ୟାଚେସ୍ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ସବୁ ନ୍ୟୁ ବ୍ୟାଚେସ୍ର ଷ୍ଟାର୍ଟ ହେବାକୁ ଯାଉଛି 21 ଜୁନ୍ରୁ। ତ ପିଲାମାନେ, ପ୍ରଥମେ ଆମେ ଜାଣିବା ଯେ ବିଦ୍ୟାସାଗରରେ ଅନଲାଇନ୍ ପ୍ଲାଟଫର୍ମରେ ଯଦି ପିଲାମାନେ ଆପଣ ଜଏନ୍ କରୁଛନ୍ତି, ତାହେଲେ ଅଦର ଅନଲାଇନ୍ ପ୍ଲାଟଫର୍ମ ଅପେକ୍ଷା କ'ଣ କ'ଣ ଏକ୍ସକ୍ଲୁସିଭ୍ ସର୍ଭିସ୍ ପାଇବେ ବା କ'ଣ କ'ଣ ଏକ୍ସଟ୍ରା ବେନିଫିଟ୍ ପାଇବେ। ପିଲାମାନେ, ପ୍ରଥମ ଜିନିଷ, ଯେମିତିକି ଆଗରୁ ସାର୍ ମଧ୍ୟ କହିଛନ୍ତି ଯେ ଅଦର ଅନଲାଇନ୍ ପ୍ଲାଟଫର୍ମରେ ଡେଫିନେଟଲି ଆପଣଙ୍କୁ କୋର୍ସ ଫିଟା କମ୍ ଲାଗିପାରେ, କିନ୍ତୁ ଫାର୍ଷ୍ଟ ପଏଣ୍ଟ ଅଫ୍ ଡିଫରେନ୍ସ ପିଲାମାନେ, ଅନଲାଇନ୍ ଅଦର ପ୍ଲାଟଫର୍ମରେ କେବେ ବି କୌଣସି ଗୋଟେ ପିଲା ଡାଇରେକ୍ଟଲି ଇଣ୍ଟରାକ୍ସନ୍ କରିପାରିବନି ଫ୍ୟାକଲ୍ଟି ସହ। ଦ୍ୱିତୀୟ ଜିନିଷ ପିଲାମାନେ, ନିଜର ଯାହା ବି ସେଲ୍ଫ ଷ୍ଟଡି ଦ୍ୱାରା ଡାଉଟ୍ ଯାହା ବି ବାହାରୁଥିବ, କେବେ ବି ତୁମେମାନେ କ୍ଲିୟର କରିପାରିବନି, କାହିଁକି ନା ତୁମର ଫ୍ୟାକଲ୍ଟି ସହ ଇଣ୍ଟରାକ୍ସନ୍ ହିଁ ନ ହେଉନଥିବ।
ତ ସେ ବେସିସ୍ରେ ଯଦି ଆମେ କମ୍ପାରିଜନ୍ କରିବା, ଡେଫିନେଟଲି କୋର୍ସ ଟିକେ ହାୟର ଫିସ୍ ଲାଗିଲେ ମଧ୍ୟ ତୁମକୁ ଡେଫିନେଟଲି ସେଇଠି ହିଁ ଜଏନ୍ କରିବାର ଅଛି, ସେଇ ପ୍ଲାଟଫର୍ମରେ ହିଁ ତୁମକୁ ଜଏନ୍ କରିବାର ଅଛି, ଯେଉଁଠି ଆମେ ନିଜସ୍ୱ ଡାଉଟ୍ ଆଟଲିଷ୍ଟ କ୍ଲିୟର କରିପାରିବା ଏବଂ ନିଜର ଇମ୍ପ୍ରୁଭମେଣ୍ଟଟା ଚେକ୍ କରିପାରିବା। ଆଉ ଇମ୍ପ୍ରୁଭମେଣ୍ଟଟା ଚେକ୍ କରିବା ପାଇଁ ଆମର ଦୁଇ ପ୍ରକାର ସିଷ୍ଟମ୍ ପିଲାମାନେ କରାଯାଇଛି। ଗୋଟେ ହେଉଛି ଆମର ଡେଲି ଟେଷ୍ଟ, ଆଉ ଗୋଟେ ହେଉଛି ଆମର ମୋକ୍ ଟେଷ୍ଟ। ଡେଲି ଟେଷ୍ଟ ମାନେ ଯେଉଁଦିନ ଯାହା ପଢ଼ାଯିବ, ତାର ନେକ୍ସଟ ଡେ କମ୍ପଲସରି ତାର ଗୋଟେ ପ୍ରାକ୍ଟିସ୍ ଟେଷ୍ଟ ନିହାତି ରହିବ। ଆଉ immediately after completion of test ତମେ ତାର ରେଜଲ୍ଟ ବି ଚେକ୍ କରିପାରିବ, କେଉଁ କୋଶ୍ଚିନ୍ ଠିକ୍ ହେଲା, କେଉଁ କୋଶ୍ଚିନ୍ ଭୁଲ ହେଲା, କେତେ ମାର୍କ ତମେ ସ୍କୋର କଲ, ଗୋଟେ ବ୍ୟାଚ୍ରେ ଟୋଟାଲ ଓଭରଅଲ୍ ର୍ୟାଙ୍କ ତମର କେତେ ଆସିଲା, ସେ ବିଷୟରେ ମଧ୍ୟ ତମେ ଡିଟେଲ୍ସ ଏଭ୍ରିଡେ ବେସିସ୍ରେ ପାଇପାରିବ। ତ ୟାଠାରୁ ବେଟର ସର୍ଭିସ୍ ଆଉ କେଉଁଠି ମିଳିପାରେ? ତମେ ଡେଫିନେଟଲି ଯଦି କମ୍ପାରିଜନ୍ କରିବ, ଏଇ ଯେଉଁ ଡେଲି ଟେଷ୍ଟର ସର୍ଭିସ୍ ଆଉ ଫ୍ୟାକଲ୍ଟିଙ୍କ ସହ ଇଣ୍ଟରାକ୍ସନ୍ କରିବାର ସର୍ଭିସ୍ ଅଦର ଅନଲାଇନ୍ ପ୍ଲାଟଫର୍ମରେ ତମେ ପାଇବ ନାହିଁ। ତ ଅଲଦୋ ଆମର କୋର୍ସ ଫିଟା ଅଦର ଅନଲାଇନ୍ ପ୍ଲାଟଫର୍ମ ଜଷ୍ଟ ଟିକେ ହାୟର ଲାଗିପାରେ, କିନ୍ତୁ ଡେଫିନେଟଲି ତୁମେ ଭ୍ୟାଲ୍ୟୁ ଫର୍ ମନି ପାଇବ। ମାନେ ଯେତିକି କୋର୍ସ ଫି ତୁମେ ଇନଭେଷ୍ଟ କରିଥିବ, ତାର ବହୁତ ଭ୍ୟାଲ୍ୟୁ ଇନକମ୍ ମାନେ ଭ୍ୟାଲ୍ୟୁ ତୁମେ ପାଇପାରିବ। ତୃତୀୟ ଜିନିଷ ପିଲାମାନେ, ତୁମକୁ ବିଦ୍ୟାସାଗର କ୍ଲାସେସ୍ ତରଫରୁ କ'ଣ ଦିଆଯିବ? ଗୋଟେ ବିଦ୍ୟାସାଗର କ୍ଲାସେସ୍ ଲାଇଭ୍ ଆପ୍ଲିକେସନ୍। ସେଇ ଲାଇଭ୍ ଆପ୍ଲିକେସନ୍ ପିଲାମାନେ ତୁମେ ଡେଲି ଲାଇଭ୍ କ୍ଲାସେସ୍ କରିପାରିବ। ତା ସହ ଯେଉଁଦିନ ବି ଯାହା ସବୁ ଲାଇଭ୍ କ୍ଲାସେସ୍ ତୁମେ ଆଟେଣ୍ଡ କରିଥିବ, ସେଇ ସବୁ ଲାଇଭ୍ କ୍ଲାସେସ୍ ଆମର ରେକର୍ଡ଼ିଂ ସେକ୍ସନରେ ଅଟୋମେଟିକ୍ ମଧ୍ୟ ସେଭ୍ ହେଇପାରେ, ସୋ that ତୁମେ ମାସେ ପରେ ହଉ, 2 ମାସ ପରେ ହଉ, 5 ମାସ ପରେ ହଉ କିମ୍ବା ପରୀକ୍ଷା ପୂର୍ବରୁ ହଉ, ଆଉ ଥରେ ମଧ୍ୟ ସେସବୁ ଭିଡ଼ିଓକୁ ଦେଖିକି ପୁଣି ଥରେ ରିଭିଜନ୍ ମଧ୍ୟ କରିପାରିବ। ତା ସହ ଡେଲି ଟେଷ୍ଟ ମଧ୍ୟ ଦିଆଯାଉଛି। ଏଗେନ୍ ଆଉ ଗୋଟେ ମଧ୍ୟ ଏକ୍ସକ୍ଲୁସିଭ୍ ସର୍ଭିସ୍ ଦିଆଯାଉଛି, that is LMS facility. ପିଲାମାନେ, LMS ମାନେ କ'ଣ? ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ସଫ୍ଟୱେୟାର, ଯେଉଁଥିରେ ଆମର ସେଇ ବିଦ୍ୟାସାଗର ଆପ୍ଲିକେସନରେ ସବୁ ସବଜେକ୍ଟର chapter wise notes, assignments, practice MCQs with answer solution available ହେବା ସହ ଆନିମେଟେଡ୍ ଭିଡ଼ିଓସ୍ ମଧ୍ୟ ଉପଲବ୍ଧ ରହିଛି। କେବଳ ଏତିକି ନୁହେଁ, ଫ୍ୟାକଲ୍ଟି ସେଇ LMSକୁ ବ୍ୟବହାର କରି ମଧ୍ୟ ନିଜର ଓନ୍ ନୋଟ୍ ଯେଉଁଟାକୁ ସେମାନେ ରିଫର କରନ୍ତି, ତାକୁ ମଧ୍ୟ ଡେଲି ବେସିସ୍ରେ ଷ୍ଟୁଡେଣ୍ଟଙ୍କ ଗ୍ରୁପ୍ରେ ମଧ୍ୟ ସେୟାର କରୁଛନ୍ତି। ତ ୟାଠାରୁ ବେଟର ସର୍ଭିସ୍ ଆପଣ କେଉଁଠି ମଧ୍ୟ ପାଇବେ ନାହିଁ। ଆପଣ ଚାହିଁଲେ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଅନଲାଇନ୍ ପ୍ଲାଟଫର୍ମ ସହ କମ୍ପାରିଜନ୍ କରିପାରିବେ। ତ ଅନଲାଇନ୍ର ଫାଷ୍ଟ ଫ୍ୟାସିଲିଟି ହେଲା ପିଲାମାନେ ଏକ୍ସକ୍ଲୁସିଭନେସ୍ କ'ଣ? ତୁମେମାନେ ଫ୍ୟାକଲ୍ଟିଙ୍କ ସହ ଇଣ୍ଟରାକ୍ସନ୍ କରିପାରିବ, ଇଣ୍ଡିଭିଜୁଆଲ ଡାଉଟ୍ସ କ୍ଲିୟର କରିପାରିବ, ଡେଲି ପ୍ରାକ୍ଟିସ୍ ଟେଷ୍ଟ ଦେଇପାରିବ ଏବଂ ଯେଉଁ ପ୍ରିସାଇଜ୍ ନୋଟ୍ସ ଯେଉଁଟାକି ଷ୍ଟୁଡେଣ୍ଟ ପାଇଁ ଗୋଟେ ଦରକାର ଗୋଟେ ଏକ୍ସକ୍ଲୁସିଭ୍ ଏଣ୍ଟ୍ରାନ୍ସ ପାଇଁ, ତୁମେ ତାର ଏକ୍ସକ୍ଲୁସିଭ୍ ନୋଟ୍ ପାଇପାରିବ। ତା ସହ ଫ୍ୟାକଲ୍ଟିଙ୍କର ନିଜର ରିଫରେନ୍ସ ବାଲା ନୋଟ୍ ମଧ୍ୟ ତୁମେ ଗ୍ରୁପରେ ଡେଲି ବେସିସ୍ରେ ପାଇପାରିବ। ତ ଇଏ ହେଲା ଆମର ପିଲାମାନେ ଅନଲାଇନ୍ ସର୍ଭିସେସ୍ କଥା। ବାକି ରହିଲା ଅଫଲାଇନ୍ କୋର୍ସେସ୍। ପିଲାମାନେ, ଅଫଲାଇନ୍ କୋର୍ସେସ୍ରେ ଆମର ଅନଲାଇନ୍ ଅପେକ୍ଷା ଡେଫିନେଟଲି ଟିକେ ବେଟର ରେସ୍ପନ୍ସ ମଧ୍ୟ ରହିବ। ଆହୁରି ଟିକେ ବେଟର ୱେରେ ଫ୍ୟାକଲ୍ଟିଙ୍କ ସହ ଇଣ୍ଟରାକ୍ଟ କରିପାରିବ। କ୍ଲାସ୍ ଆୱାର ପରେ ମଧ୍ୟ ଫ୍ୟାକଲ୍ଟି ସେମାନେ ଅଫିସରେ ଏବଂ କ୍ଲାସରୁମ୍ସରେ ଆଭେଲେବଲ୍ ରହୁଛନ୍ତି। ତୁମେ ତାଙ୍କ ସହ କଣ୍ଟାକ୍ଟ କରି ଇଣ୍ଡିଭିଜୁଆଲ ଡାଉଟ୍ସ ମଧ୍ୟ କ୍ଲିୟର କରିପାରିବ। ଯେମିତି ଅନଲାଇନ୍ରେ ପିଲାମାନେ ଆମର ଡେଲି ଟେଷ୍ଟ କଣ୍ଡକ୍ଟ କରାଯାଉଛି ଅନଲାଇନ୍ ଆପ୍ଲିକେସନ୍ ମାଧ୍ୟମରେ, ଏକ୍ଜାକ୍ଟଲି ସେମିତି ଆମର ଅଫଲାଇନ୍ରେ କ୍ଲାସରୁମ୍ରେ ମଧ୍ୟ ଆମର ଡେଲି ଟେଷ୍ଟ କଣ୍ଡକ୍ଟ କରାଯାଉଛି। ସେଇଟା ତୁମର ପ୍ରିପାରେସନକୁ ଆହୁରି ବେଟର କରିବାରେ ମଧ୍ୟ ବହୁତ ହି ହେଲ୍ପ କରିବ। ପ୍ରାୟତଃ ପିଲାମାନେ ଭାବିନିଅ ଗୋଟେ ଜିନିଷ ଯେ ତମେ ସପୋଜ ଗୋଟେ ଇନଷ୍ଟିଚ୍ୟୁଟ୍ରେ ବା କିମ୍ବା ଗୋଟେ ପ୍ଲାଟଫର୍ମରେ ଅଫଲାଇନ୍ ମୋଡ଼ରେ ଜଏନ୍ ହେଇଗଲ, ସବୁଦିନ 2 ଘଣ୍ଟା କିମ୍ବା 3 ଘଣ୍ଟା କ୍ଲାସ୍ କରିଦେଉଛ, କିନ୍ତୁ ନିଜେ ପଢ଼ିଲେ ସିନା ନିଜର ଇମ୍ପ୍ରୁଭମେଣ୍ଟଟା ତମେ ଚେକ୍ କରିପାରିବ ଯେ ମୋର କେଉଁଠି ଡାଉଟ୍ ରହିଲା, କେଉଁଠି ଭୁଲ ରହିଲା, ସୋ that ତମେ ପରକ୍ଷଣରେ ସେଇ ଡାଉଟ୍ଟା କ୍ଲିୟର କରିପାରିବ। ସେଇଟା କାହା ଦ୍ୱାରା ସମ୍ଭବ? କେବଳ ଡେଲି ଟେଷ୍ଟ ଦ୍ୱାରା ସମ୍ଭବ। ଆଉ ଏଇ ଡେଲି ଟେଷ୍ଟ ଆମର କେବଳ ଅନଲାଇନ୍ ପ୍ଲାଟଫର୍ମ ନୁହେଁ, ଅଫଲାଇନ୍ରେ ମଧ୍ୟ ଆମର ଡେଲି ଟେଷ୍ଟ ମଧ୍ୟ ପ୍ରାକ୍ଟିସ୍ କରାଯାଉଛି। ତା ସହ କୋର୍ସ ସରିଗଲା ପରେ ଆମର completely full length mock test ମଧ୍ୟ ଦିଆଯାଉଛି ଏଭ୍ରି କୋର୍ସେସ୍ ପାଇଁ। ମୋକ୍ ଟେଷ୍ଟ ଦ୍ୱାରା ତୁମେ ଜାଣିପାରିବ ଯେ କୋଶ୍ଚିନ୍ର ପାଟର୍ନ କ'ଣ, କୋଶ୍ଚିନ୍ କେଉଁ ଲେବୁଲରେ ଆସୁଛି ଆଉ ମୁଁ ନିଜକୁ କେତେ ପ୍ରିପାରେସନରେ ମୁଁ ନିଜକୁ ପ୍ରିପାରେସନ୍ କରିଛି ଆଗାମୀ ଅପକମିଂ ଏକ୍ଜାମିନେସନ୍ ପାଇଁ, ସୋ that ମୁଁ ନିଜେ ଜାଣିପାରିବି ଯେ ମୋର ଆକ୍ଚୁଆଲି ଷ୍ଟାଣ୍ଡାର୍ଡ଼ଟା କ'ଣ ଆଉ ମୋତେ କେତେ ପରସେଣ୍ଟ ଆହୁରି ଇମ୍ପ୍ରୁଭମେଣ୍ଟ କରିବା ଆବଶ୍ୟକ ଅଛି। ତ ପିଲାମାନେ, ଆମର ସବୁ କ୍ଲାସେସ୍ ଅନଲାଇନ୍ ବ୍ୟାଚେସ୍ ହଉ କିମ୍ବା ଅଫଲାଇନ୍ ବ୍ୟାଚେସ୍ ହଉ, small batch size. Other online ପ୍ଲାଟଫର୍ମରେ ତୁମେ 10,000, 15,000 ପିଲା ଗୋଟେ ଗୋଟେ ବ୍ୟାଚ୍ରେ ପାଇବ, କିନ୍ତୁ ଆମର ଅନଲାଇନ୍ ବ୍ୟାଚେସ୍ ହଉ କିମ୍ବା ଅଫଲାଇନ୍ ବ୍ୟାଚେସ୍ ହଉ, ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଆମର 30 ହିଁ ରଖାଯାଇଛି, ସୋ that ଫ୍ୟାକଲ୍ଟିଙ୍କ ସହ ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟମାନଙ୍କର ଇଣ୍ଡିଭିଜୁଆଲ ଆଟେନସନଟା ଆସିପାରିବ ଏବଂ ଇଣ୍ଡିଭିଜୁଆଲ ଇଣ୍ଟରାକ୍ସନ୍ ମଧ୍ୟ ହେଇପାରିବ ଏବଂ ଡାଉଟ୍ କ୍ଲିୟରେନ୍ସଟା ମଧ୍ୟ ଠିକ୍ ଭାବରେ ହେଇପାରିବ। ତା ସହ ପିଲାମାନେ, ଆମର ଡେଲି ଟେଷ୍ଟ ଫ୍ୟାସିଲିଟି ଯେଉଁଟା ଅନଲାଇନ୍ ଏବଂ ଅଫଲାଇନ୍ରେ ବୋଥ୍ ମୋଡ଼ରେ ଆଭେଲେବଲ୍ ଅଛି, ତାର ନେକ୍ସଟ ଡେ ମଧ୍ୟ ତୁମେ ତାର ରେଜଲ୍ଟ ଚେକ୍ କରିପାରିବ ଯେ ମୁଁ ଆକ୍ଚୁଆଲି କେତେ ମୋତେ ଇମ୍ପ୍ରୁଭମେଣ୍ଟ କରିବାର ଅଛି, ମୁଁ ରିଏଲି ଯେଉଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛି ତା ପାଇଁ ରିଏଲି ଏପର୍ଯ୍ୟନ୍ତ ଏଲିଜିବଲ୍ ହେଲି ନା ନାହିଁ, ଆଉ ଯଦି ବି ଏଲିଜିବଲ୍ ହେଇନି, ମୋତେ ଆହୁରି କେତେ ପରସେଣ୍ଟ ଡେଭଲପମେଣ୍ଟ କରିବା ବାକି ଅଛି। ତ I think ତୁମେ ବିଦ୍ୟାସାଗର ତରଫରୁ ଯେଉଁ ଅନଲାଇନ୍ ପ୍ରୋଗ୍ରାମ୍ସ ପ୍ରୋଭାଇଡ଼ କରାଯାଉଛି ଆଉ ଅଫଲାଇନ୍ କୋର୍ସେସ୍ ବା ପ୍ରୋଗ୍ରାମ୍ସ ପ୍ରୋଭାଇଡ଼ କରାଯାଉଛି, ତା ବିଷୟରେ ତୁମେ ସବିଶେଷ ବିବରଣୀ ପାଇସାରିବଣି। ତ ଯେଉଁଟାକି ଆଜିର ଭିଡ଼ିଓର ମେନ୍ ମୋଟୋ ଥିଲା ଯେ ଆଗାମୀ ରଥଯାତ୍ରା ଉପଲକ୍ଷେ ଏବଂ ରଜ ଉପଲକ୍ଷେ ଯେଉଁ ଡିସକାଉଣ୍ଟ ଅଫରଟା ଦିଆଯାଉଛି ସବୁ କୋର୍ସେସ୍ ପାଇଁ, ଯେଉଁଟାକି କେଉଁ ଡେଟ୍ରୁ ଆରମ୍ଭ ହେଉଛି, କେଉଁ ଡେଟ୍ରେ ଏଣ୍ଡ ହେଉଛି, କେତେ ପରସେଣ୍ଟର ଡିସକାଉଣ୍ଟ ଯାଉଛି, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଅନୁରୋଧ କରିବି ଆମର ଇନଷ୍ଟିଟ୍ୟୁସନର MD sir Pradeep ସାର୍ଙ୍କୁ। ସିଏ ଆସି ଆପଣମାନଙ୍କୁ ଏଇ ଯେଉଁ ରଥଯାତ୍ରା ଅଫର୍ ହେଲା କିମ୍ବା ରଜ ଅଫର୍ ହେଲା, କେତେ ପରସେଣ୍ଟ ଡିସକାଉଣ୍ଟ ରହିବ, କେଉଁ ଦିନ ଷ୍ଟାର୍ଟ ହେବ, କେଉଁ ଦିନ ଏଣ୍ଡ ହେବ, କେତେ ପିଲାଙ୍କ ପାଇଁ ଏ ଡିସକାଉଣ୍ଟ ଆପ୍ଲିକେବଲ୍ ହେବ, ସେ ବିଷୟରେ ତୁମକୁ ସବିଶେଷ ବିବରଣୀ ଦେବେ। ତ ମୁଁ ରିକ୍ୱେଷ୍ଟ କରୁଛି ପ୍ରଦୀପ ସାର୍ଙ୍କୁ, ପ୍ରଦୀପ ସାର୍ ଆସନ୍ତୁ, ସେ ଆପଣମାନଙ୍କୁ ଡିଟେଲ୍ସ କୁହନ୍ତୁ।
ଧନ୍ୟବାଦ ଚନ୍ଦ୍ର ସାର୍। ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ଉତ୍କଣ୍ଠାର ଅନ୍ତ ଘଟେଇ I am going to announce that lucrative discount, ଯେଉଁଟା ଆମର ଅଲରେଡ଼ି ଆମର ସାର୍ମାନେ ଆପଣମାନଙ୍କୁ ତା'ର ବ୍ୟାକଗ୍ରାଉଣ୍ଡ ଇନଫର୍ମେସନ୍ ଦେଇଦେଇଛନ୍ତି। ଆମର ଯେଉଁ ପପୁଲାର କୋର୍ସେସ୍ ବିଦ୍ୟାସାଗର କ୍ଲାସେସ୍ର, ତା'ର ଡିସକାଉଣ୍ଟ ଆପଣମାନେ ପାଇପାରିବେ। ତା'ର ଗୋଟେ ଟାଇମ୍ ଫ୍ରେମ୍ ଅଛି। ଆପଣମାନେ ଜାଣିଛନ୍ତି, ଆମର ଫେଷ୍ଟିଭ୍ ସିଜନ୍ରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। 14 ତାରିଖ, ମାନେ ଆମର ଯେଉଁ ରଜ ସଂକ୍ରାନ୍ତି ଆରମ୍ଭ ହେଉଛି, till 14th June to 20th June, Rath Yatra ପର୍ଯ୍ୟନ୍ତ ଆମର ଏଇ ଯେଉଁ ରଥଯାତ୍ରା ଅଫର୍, ଫେଷ୍ଟିଭ୍ ଅଫର୍, ଯେଉଁଟା ରଥଯାତ୍ରା ପାଇଁ ଯେଉଁ ଆମର ଅଫର୍ଟି, ତା'ର ଡିସକାଉଣ୍ଟର ଭ୍ୟାଲୁଟା ମୁଁ ବର୍ତ୍ତମାନ ଆନାଉନ୍ସ କରିବାକୁ ଯାଉଛି। ତ ବନ୍ଧୁଗଣ, ଆମର ଯେକୌଣସି କୋର୍ସ ଉପରେ, ଯେଉଁ ଯେଉଁ କୋର୍ସ ବର୍ତ୍ତମାନ ଆମର ଡିଫରେଣ୍ଟ ଡିପାର୍ଟମେଣ୍ଟର ଆମର ସାର୍ମାନେ ଡିସ୍କସନ୍ କଲେ, ପ୍ରତି କୋର୍ସ ଉପରେ ଯଦି ଆପଣ ଏକକାଳୀନ ପେମେଣ୍ଟ ଦେଉଛନ୍ତି, ମାନେ ଲମସମ୍ରେ ପୁରା ପେମେଣ୍ଟ କରୁଛନ୍ତି, ଆପଣଙ୍କୁ flat 25% discount, never before offer। ବିଦ୍ୟାସାଗରର ଇତିହାସରେ, ଦୀର୍ଘ 25 ବର୍ଷ ଇତିହାସରେ 25% flat discount, even if it is may be ଯେଉଁ ଯେଉଁ କୋର୍ସ ଆମର ନିଟ୍ ଠୁ ଆରମ୍ଭ କରିକି ଯେକୌଣସି କୋର୍ସ ବି ଅଛି, କମ୍ପ୍ୟୁଟର କୋର୍ସେସ୍ ଗୁଡ଼ିକ ମଧ୍ୟରେ ମଧ୍ୟ, ଗଭର୍ଣ୍ଣମେଣ୍ଟର ଯେଉଁ କୋର୍ସ ମଧ୍ୟରେ ମଧ୍ୟ ଆମେ 25% ଡିସକାଉଣ୍ଟ ଦେବୁ। କିନ୍ତୁ ଯଦି କିଏ ଇନଷ୍ଟଲମେଣ୍ଟରେ ଦେଉଛନ୍ତି, ସେମାନେ they must not lose heart। ସେମାନଙ୍କ ପାଇଁ ବି ଅଫର୍ ଅଛି। ସେମାନେ ମଧ୍ୟ 15% ବା 15%ର ଡିସକାଉଣ୍ଟ ପାଇବେ। କିନ୍ତୁ ଆପଣମାନଙ୍କୁ ଏଥିରେ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଯେହେତୁ offer we are giving it as a reward for the trust, for the success you have bestowed on us, ଯେଉଁଟା ଆପଣମାନଙ୍କର ଯେଉଁ ସଫଳତା, ସେଥିପାଇଁ ଆମେମାନେ ଦେଉଛୁ। କିନ୍ତୁ ଏଇଠି ପ୍ରଥମ 50 ଜଣଙ୍କ ପାଇଁ ଆମର ଏଇ ଅଫର୍ଟି ଲିମିଟେଡ଼ ଅଛି। ତେଣୁ hurry up till the offer lapses, କାରଣ ପ୍ରଥମ 50 ଜଣ ଯେତେବେଳେ ଏଇ ଅଫର୍ଟିକି ଆଭେଲ୍ କରିପାରିବେ, we will go back to our normal course fees, okay? ଆଉ ଶେଷରେ ମୁଁ କହିବାକୁ ଚାହିଁବି, ଯେଉଁଟା ଆମର ବିଦ୍ୟାସାଗରର ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ ରେଫର ଆଣ୍ଡ ଅର୍ନ ସ୍କିମ୍ରେ ବିଦ୍ୟାସାଗରକୁ ସାଟିସ୍ଫାଇଡ୍ ହେବା ପରେ ବହୁତ ଷ୍ଟୁଡେଣ୍ଟ ରେଫର କରିଛନ୍ତି। ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ତ ସେମାନେ ମଧ୍ୟ ଏଇ ତାଙ୍କର ଯେଉଁ ରେଫର ଆଣ୍ଡ ଅର୍ନ ଦିଅନ୍ତି, ନର୍ମାଲି ଡିସକାଉଣ୍ଟ ଅଫର୍ କେବେ ବି ତାଙ୍କୁ ଆପ୍ଲିକେବଲ୍ ନଥାଏ, କିନ୍ତୁ ସେମାନଙ୍କୁ ମଧ୍ୟ ଡିସକାଉଣ୍ଟ ଦିଆଯିବ। ତ ରେଫର ଆଣ୍ଡ ଅର୍ନ ସ୍କିମ୍ରେ ସେମାନେ ଯେମିତି ରିୱାର୍ଡ଼ ପାଉଥିଲେ, ତାଙ୍କର ରିୱାର୍ଡ଼ କ୍ୟାସ୍ ପ୍ରାଇଜ୍ ବି ପାଇବେ। ତା ସହିତ ସେମାନଙ୍କର ଯିଏ ରେଫରେନ୍ସରେ ଆସିବେ, ସେମାନେ ମଧ୍ୟ ଆମର ଏଇ ଅଫରରେ ସାମିଲ ହୋଇପାରିବେ। ତେଣୁ ଆପଣମାନଙ୍କୁ, ଆପଣମାନଙ୍କ ସହଯୋଗରେ ଆମର ଅନୁଷ୍ଠାନ ଯେଉଁ ଉତ୍ତରୋତ୍ତର ଉନ୍ନତି କରିଛି, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ। ମୁଁ ଆଶା କରୁଛି, ବର୍ତ୍ତମାନ ଆମର ଆଡ଼ମିସନ୍ ସେସନ୍ ଆରମ୍ଭ ହୋଇଯାଇଛି ଓ ରଜ ସଂକ୍ରାନ୍ତି ପରେ ଆପଣମାନଙ୍କର ପଢ଼ାପଢ଼ି ବହୁତ ଦମଦାର ହେବ ଓ ସେଥିପାଇଁ ଆମେମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ତ ଆପଣମାନେ ପ୍ରସ୍ତୁତ ତ? ଯଦି ପ୍ରସ୍ତୁତ, ଆଉ ଡେରି ନକରି ଆମର ଏହି ଲୋଭନୀୟ ଅଫର୍ର ଆପଣମାନେ ଫାଇଦା ନିଅନ୍ତୁ ଏବଂ keep watching Vidyasagar Classes YouTube channel। ଏଥିରେ ଆମେ ଅନେକ ଉପାଦେୟ ଭିଡ଼ିଓଜ୍ ଆଗାମୀ ଦିନରେ ଆପଣଙ୍କ ପାଇଁ ଆଣିକି ଆସିବୁ। ସୋ ଆପଣ ଆମର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, କାରଣ ଆପଣଙ୍କର କମେଣ୍ଟ ଆମ ପାଇଁ ବହୁତ ବହୁତ ଉପାଦେୟ। ସେଥିରୁ ଆମେମାନେ ଆପଣଙ୍କ ପାଇଁ ପୁଣି ଆପଣଙ୍କ ଫିଡ଼ବ୍ୟାକ୍ ଉପରେ ନୂଆ ନୂଆ ପରିବର୍ତ୍ତନ କରି ଆମର ଯେଉଁ ପ୍ରୋଗ୍ରେସିଭ୍ ବା ଯେଉଁ ଉନ୍ନତି ପଥରେ ନୂଆ ଅଧ୍ୟାୟ ସୃଷ୍ଟି କରିବୁ। ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।